ଜୁହାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମେ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆରେ ଆଜି ସ୍ୱାଗତ କରୁଛୁ। ମହର୍ଷି ମନୁ କହିଥିଲେ, ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେନ୍ ଜାଗାରେ, ଯେନ୍ ସମାଜରେ ନାରୀମାନଙ୍କୁ, ନାରୀ ସମାଜକୁ ପୂଜା କରାଯାଏସି, ସମ୍ମାନ କରାଯାଏସି, ସେ ଜାଗାରେ ଭଗବାନଙ୍କର ଅବସ୍ଥିତି ଥିସି। କୁହାଯାଉଥିଲା ଆଗରୁ ଅବଳା, ଦୁର୍ବଳା ବୋଲିକରି, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ଘଟିଛେ। ଅବଳା ଆଉ ଦୁର୍ବଳା ନୁହେଁ। ସମାଜର ପ୍ରତ୍ୟେକ କ୍ଷେତ୍ର ଥି, ଦେଶର ପ୍ରତ୍ୟେକ କ୍ଷେତ୍ର ଥି, ବିକାଶର ପ୍ରତ୍ୟେକ କ୍ଷେତ୍ର ଥି ମହିଳାମାନେ ଇହାଦେ ପୁରୁଷମାନଙ୍କର ସାଙ୍ଗରେ କାନ୍ଧକେ କାନ୍ଧ ମିଳେଇକରି, ହାତକେ ହାତ ମିଳେଇକରି ଆଗକେ ବଢ଼ି ଚାଲିଛନ୍। ଆଉ ସେମାନେ ତାଙ୍କର ଦକ୍ଷତାର ପରାକାଷ୍ଠା ବି ଦେଖାଉଛନ୍। ଯେନ୍ତା ଇହାଦେ ଆମର ଦେଶକେ ନେତୃତ୍ୱ ନେଉଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମର ଓଡ଼ିଶାର ଝିଅ। ସେନ୍ତା ଅନେକ ବାଧା ବିଘ୍ନକେ ଭ୍ରୂକ୍ଷେପ ନାଇଁ କରି କରି ଆମର ବରପାଲି ଅଞ୍ଚଳର, ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ସୁକାନ୍ତି ମେହେର ଆଜି ଜଣେ ପ୍ରତିଷ୍ଠିତ ବାନ୍ଧଶିଳ୍ପୀଆନ, ପ୍ରତିଷ୍ଠିତ ମହିଳା ଉଦ୍ୟୋଗୀଆନ। ଆଜି ସେ ବରପାଲିରୁ ବାହାରି କରି ଖାଲି ଓଡ଼ିଶା ନୁହେଁ, ଜାତୀୟ ସ୍ତର ଥି, ଆନ୍ତର୍ଜାତୀୟ ସ୍ତର ଥି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍। ଆଉ ଆହୁରି ଅନେକ ମହିଳାମାନଙ୍କର ଲାଗି ସେ ଇହାଦେ ଗୋଟେ ବଡ଼ ଉଦାହରଣ ପାଲଟିଛନ୍। ସୁକାନ୍ତି ମେହେର ମ୍ୟାଡ଼ାମ୍ ଆଜି ଆମର ସାଙ୍ଗରେ ଉପସ୍ଥିତ ଅଛନ୍। ଆମେ ତାଙ୍କୁ ସ୍ୱାଗତ କର୍ମା। ଆପଣଙ୍କୁ ସ୍ୱାଗତ କରୁଛୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆରେ। ଆଜି ଆମେ ତାଙ୍କର ପାଖରୁ ଅନେକ ଜିନିଷ ଜାନ୍ମା, ତାଙ୍କର ଛୁଆ ବେଲନୁ ଧରିକରି ତାଙ୍କର ସଂଘର୍ଷ ସମୟ, ତାପରେ ସେ ଯେନ୍ ରାଜ୍ୟ ବାହାରକେ ଗଲେ, ଦେଶ ବାହାରକେ ଗଲେ, ମହିଳା ଉଦ୍ୟୋଗୀ ହେଲେ, ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେଉଛନ୍, ସେ ସବୁ ବାବଦରେ ଅନେକ ଜିନିଷ ଜାନ୍ମା। ତ ମ୍ୟାଡ଼ାମ୍, ଆପଣ ତ ବର୍ତ୍ତମାନ ଗୋଟେ ମହିଳା ଉଦ୍ୟୋଗୀ ହେଇସାରିଲେନ, ହଜାର ହଜାର ମହିଳାମାନଙ୍କୁ ଆପଣ ତାଲିମ ଦେଉଛନ୍, ସେମାନଙ୍କୁ ଘରୁ ଆଗକେ ପାଦ ବଢ଼ାବାର୍ ଲାଗି ଆପଣ ତାଙ୍କୁ ଉତ୍ସାହିତ କରୁଛନ୍। କିନ୍ତୁ ଆପଣଙ୍କର ଛୁଆ ସମୟଟା, ବାଲ୍ୟାବସ୍ଥାଟା କେନ୍ତା କଟିଥିଲା?
ମୋର୍ ମା ଘରଟା ହଉଛି ବିନକା, ସୋନପୁର ଡିଷ୍ଟ୍ରିକ୍ଟ, ଯେନ୍ଟାକି ବିନକାର ମାଟିର, ସୋନପୁର ଡିଷ୍ଟ୍ରିକ୍ଟର ବରପୁତ୍ର ହେଲେ ଭୀମ ଭୋଇ ସନ୍ତ କବି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ମାଟିର ଝିଅ ହେଲି, ବରପାଲି ମାଟିର ବୋହୂ ଯେହେତୁ ହେଲି, ସେଠି ବି ସ୍ୱଭାବ କବି ଗଙ୍ଗାଧର ମେହେର, ଯେନ୍ଟାକି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଘ ନିଜ ମାତୃଭାଷା। ଏଇଟା ବି କବି ତୀର୍ଥ ବରପାଲି। ଭାଗ୍ୟ କରିକିରି ମୁଇଁ ସେ ଗାଁର ବୋହୂ ହେଇଛେ। ଯେତେବେଲେ ମୁଇଁ ବିନକାରେ ସାଧାରଣ ପରିବାରର ଗୋଟେ ଝିଅ ଥିଲି ସାର୍, ମୁଇଁ ଛୋଟ ଥିଲି, ମୋତେ 2.5 ବର୍ଷ 3 ବର୍ଷ ହଉଥିଲା, ମାର ସ୍ନେହ ନାଇଁ ପାଇ ମା
ବିଚ୍ଛେଦ ହେଇଗଲେ।
ବିଚ୍ଛେଦ ହେଇଗଲେ। ତ 2 ନମ୍ବର, ଆମେ ଚାରିଟା ଭାଇ ଭଉଣୀ ଥିଲୁ। ବାପା ଚିନ୍ତା କଲେ ଆଉ ଗୋଟେ ମୋର ପରିବାର କେନ୍ତା କରି ସୁଦୃଢ଼ ହେବ ବୋଲିକରି ବାପା ଆଉ ଗୋଟେ ବାହା ହେଲେ। ସେଟା ବି ନିଜର ମାର ନିଜର ମାମୁଁ ଝିଅ। ଲେକିନ୍ ମୁଇଁ ଛୋଟ ଯେହେତୁ ଥିଲି, ମୋତେ ମା ଲେଖାନ୍ ଲାଗ୍ସି ଆଉ ମା ବି ଏ। ଯଶୋଦା ମା, ଦେବକୀ ମା ଜନ୍ମ ଦେଇଛେ, ଲେକିନ୍ ଯଶୋଦା ମାର ଜହ ଗୁରୁତ୍ୱପୂର୍ଣ୍ଣ ଥିସି, ଯେନ୍ଟାକି ଆମକୁ ସେବା ଶାସନ କରିକିରି ବଡ଼ କରିଛେ।
ଜଣେ ମା ପାଖରୁ ଯାହା ସ୍ନେହ ଶ୍ରଦ୍ଧା ପାଇବା କଥା, ସେ ସବୁ ଆପଣ ତାଙ୍କଠୁ ପାଇଲେ।
ପାଇଛେ। ମୁଇଁ ପାଇଛୁ, ଆମେ ସବୁ ଭାଇ ଭଉଣୀ ପାଇଛୁ। ତ ସେତେବେଲେ ପରାରେ ବି ଯାର୍ ପାଖକେ ଗଲେ ମୁଇଁ ଯେନ୍ଟା ଇଚ୍ଛା ଲାଗ୍ସି ସେଟା କରଲେ ବି ବାପା ବି କେବେ ଗାଲି ନାଇଁ ଦଉଥି କି ଜହ ମାନେ ପିଟାମଡ଼ା ଆମକୁ କେବେ ନାଇଁ କରି। ଗରିବ ପରିବାର ହେଲେ ବି ଆମର ଗୋଟେ ଶୃଙ୍ଖଳିତରେ ମାନେ ଯାଏ। ତ ସବୁବେଲେ ବାପା ମୋତେ ବହୁତ ଚେତନା ଦେଇଥିଲେ ଯେ ବାନ୍ଧ କଳାର ତୁଇ ଶିଖିତା ଯେ ତୋତେ ଆଗକେ କିଛି କାମ ଆସିବ।
କାମ ଦେବା।
ଲେକିନ୍ ମୁଇଁ ସେଟାକେ ସବୁବେଲେ ଇଗ୍ନୋର କରେ। ଇଗ୍ନୋର କାଏଁଥି ଲାଗି କରେ, ମୋତେ ସେତେବେଲେ ମୋର ବୁଦ୍ଧି ଜ୍ଞାନ କିଛି ନାଇଁ ଥିଲା, ଛୋଟ ଥିଲି। ମୋତେ ବେଶୀକରି ପଢ଼ାରେ ବି ମନ ନାଇଁ ଥାଏ ସାର୍, ଆଉ ବହୁତ କମ୍ ବି ପଢ଼ିଛେ।
ପଢ଼ାରେ ବି ମନ ନାଇଁ ଥାଇ। ଆର୍ ବହୁତ ମାନେ ଗାଳି ଦେଲେ ପଡ଼ାରେ ବି କହନ୍ ଯେ ନାଇଁ, ତାର୍ ମା ନାଇଁନ, ତାକେ ଗାଳି ନାଇଁ ଦଉଁ, ଗୋଟେ ଏଇଟା ସ୍ନେହ ଦେଇକିରି। ତ ଏନ୍ତା ବହୁତ ଲୋକ ସ୍ନେହ କଲେ, ସେ ସ୍ନେହରୁ ହିଁ ମୋତେ ମାନେ ମୁଇଁ କିଛି ଜିନିଷ ଆଗକେ ବଢ଼ି ନାଇଁ ପାରିଲି। ଯେନ୍ଟାକି କଥାରେ ଅଛି, ଲୋକ ଗାଳି ଖାଇଲେ ଯାଇ ଶିଖ ମିଲ୍ସି ଯେନ୍ତା, ମୁଇଁ ଛୋଟ ବେଲୁ ସ୍ନେହ ପାଇ ପାଇ ଆଉ ସେତେବେଳେ ମୋର ଗୋଟେ ସବୁବେଲେ ମୁଇଁ ସତ୍ କହିବା ଲାଗି ଚେଷ୍ଟା କରେ। ତ ବାପା ବହୁତ ଚେଷ୍ଟା କରିଛନ୍ ଆମକୁ କରବାର୍ ଲାଗି। ସେମାନେ ସେତେବେଳେ ସେନ ବି ବାନ୍ଧ କାମ କରୁଥିଲେ ସାର୍, ବୁଣା ବୁଣି ବି ବାପା କରୁଥିଲେ, ଚାଷ ବି କରିଛନ୍। ବାପା ବି ବହୁତ ମାନେ ତାଙ୍କର ଅଭିଜ୍ଞତା ବହୁତ ଥିଲା, ଲେକିନ୍ ମୁଇଁ ମନା କଲି। ତ ମୋର ତ କର୍ମରେ ଚାଲିଛି, ସେଇ ସୂତାରେ ଡୋରିରେ ବାନ୍ଧିକି ରହିବି ବୋଲି ସେଟା ତ।
କାଏଁଥି ଲାଗି ଇଚ୍ଛା ନାଇଁ ହେଲା ଆପଣଙ୍କୁ ଏଇ ସୂତା ରଙ୍ଗ?
ଆକ୍ଚୁଆଲି ସେଟା କାଣା ଥିଲା କି ହେଲା ବେଲେ ସେତେବେଲର କଥା, ଖାଲି ବୁଲବାର ଖେଲବାର ଲାଗି ବହୁତ ଇଚ୍ଛା ଥାଏ। ଆର୍ କେତେବେଲେ ଘାଏ ଘାଏ କଲେ ଇ ଆଙ୍ଗ୍ଠି ମାନେ କଟି କଟି ଯାଏ, ପେନ୍ ହୁଏ, ମାନେ ସୂତା ଧରଲେ ମାନେ ବହୁତ ଏଇଟା ହୁଏ। ଆର୍ ବହୁତ ମତେ ସୂତା କାମ କରବାର୍ ଲାଗି ହିଁ ମନ ନାଇଁ ଲାଗେ। ବିଲକୁଲ ଟୋଟାଲି ମନ ନାଇଁ ଲାଗେ। ସେନ ବସ୍ମି ବେଲେ ମୋର୍ ମନଟା ଅଲଗା ଆଡ଼େ କିଏ ଖେଲି ଯାଇଛି, କାଣା ହେଇଛି, ଏନ୍ତା ମାଇଣ୍ଡ ଥାଏ। ପଢ଼ିକିରି ଆସିଲେ ଗାଧି ଯିବାର୍ ଲାଗି ନଦୀକେ ବହୁତ ଇଚ୍ଛା ଲାଗେ। ଯେତେବେଲେ ମୁଇଁ ବଡ଼ ହେଲି, ବିହା ହେବାର୍ ଲାଗି ଯେତେବେଲେ ଆସିଲି, ତ 93 ସାଲ ଥିଲା ସାର୍। ସେତେବେଲେ ବି ମୋର ହେତ୍କି ଆଇଡ଼ିଆ ନାଇଁ ଥାଇ ବିଲକୁଲ। ସେତେବେଲେ 16-17 ବର୍ଷ ହେଲେ ଝିଅ ବାହା କରିଦେଉଥିଲେ। ଆଉ ସେତେବେଲେ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଟିକେ କାଣା ଟିକେ ଦେଲେ ବି ବହୁତ ଏଇଟା ଥିଲା। ବାପା ବି ଏତେ ଯୌତୁକ ପାତି କିଛି ନାଇଁ ଦେଇ, ପିଲାଟା ଭଲ୍ ବୋଲିକିରି ବରପାଲିରେ ମୋର୍ ଶ୍ୱଶୁର ଘରେ ବି ବୋଇଲେ କି ଆମେ ଝିଅ କରିକିରି ଆମେ ଶିଖାମ କର୍ମ ବୋଲିକିରି ବହୁତ ଇଟା କଲେ। ଆର୍ ପହଲା ଘର ଦେଖାଲେ ଆର୍ ପହଲା ଘରରେ ମୋର୍ ବାହାଘର ହେଇଛି।
କମ ବୟସରେ ବିହା କରିଦଉଥିଲେ, ଆପଣ କିଛି ଯେତେବେଳେ ପ୍ରୋଟେଷ୍ଟ ନାଇଁ କରି?
ନାଇଁ କରି ସାର୍। 17 ଠିକ୍ ଲାଗୁଥିଲା ମତେ, ଦେଲେ। ଆର୍ ଫାଷ୍ଟ ତାମାନେ 3 ନମ୍ବର ଘରରେ ମୋରଟା ଠିକ୍ ହେଇଛେ ବରପାଲିରେ। ଯେତେବେଲେ ଆମର ବୋହୂ ହେଇକିରି ଆଇଲେ, ରନ୍ଧା ଘରକେ ଯାଇକିରି ରନ୍ଧା ବଢ଼ା କରିକିରି ତାକେ ସବକୁ ପରସିକିରି ଦେସନ୍।
ସେଟା ଗୋଟେ ପ୍ରଥା ଅଛି, ପରମ୍ପରା ଅଛି।
ପରମ୍ପରା ଆମର ଅଛି। ଆଉ ଆମର ଭୁଲିଆ ଘରେ ତ ହେନ୍ତା ବି ଅଛି ଏକା। ତ ମୋର୍ ଶାଶୁ ଶ୍ୱଶୁର ଚାହିଁଲେ ଯେ ଆମେ ଇତାକେ ସୂତା କାମ ଶିଖାମା। ମୋର୍ ଶାଶୁ ଥିଲା ବେଲାକେ ସେ ଆମର ଉଫୁର୍ନା ବୋଲସନ୍, ଉଫୁର୍ନାନ ସୂତା ପାନ୍ଧେ ଲଗେଇ ଦଉଥିଲେ। ଆର୍ ସେ ଯେନ୍ ଅସାରି ଥିଲା, ସେତେବେଲେ ଏତେ ମେସିନ୍ ଜମାନା ନାଇଁ ଆସିଥାଇନ ବେଲେ ଗୁଡ଼ଉତା ବୋଲନ୍। ସେ ଯେନ୍ ଗୁଡ଼ଉଥିଲି, କେତେବେଳେ ପଛକେ ପଲେଇ ଆସେ ଯେ ମୁଇଁ ସେନ ବି କିଛି କହିଛନ୍, ସେଟା ମୁଇଁ ଗାଲି ନାଇଁ ବୋଲେ କେତେବେଳେ ବି। ସେଟା ମୁଇଁ ବହୁତ ପରାମର୍ଶରେ ମାନେ ଶିଖେଇଛନ୍, କରିଛନ୍ ବି।
ପରାମର୍ଶ ଦେଇଛନ୍।
ଗାଲି ବି ଖାଇଛେଁ, ଗାଲିକେ ମୁଇଁ ଗାଲି କେବେ ସ୍ୱୀକାର ନାଇଁ କରିକିରି ସେଟା ଚନ୍ଦନ ବୋଲି ଅର୍ପଣ କରିଛେଁ। ତ ଏନ୍ତା କରି କରି କଲି। ତାପରେ ଯେତେବେଲେ କରି ସାରିଲା ପରେ, ଶିଖି ସାରିଲା ପରେ ଖାଲି ସୁତୁକଲା ଆର୍ କମ୍ପୁରା ଶିଖିଲି। ଯେତେବେଲେ ଶାଶୁ ଶ୍ୱଶୁର ଗଲେ, ଆମେ ଚାରିଟା ଭାଇ, ମୁଇଁ 3 ନମ୍ବର। ଆଉ ଯେତେବେଲେ ମାନେ ଏକ୍ସପାୟାର କଲେ, ତାପରେ ଭାଇ ଭାଇ ସବୁ ଡିଭାଇଡ଼ ହେଲା, ଅଲଗା ରହିଲେ। ମୋର୍ ଉପରର ଯା ମାନେ ବି ମୋତେ ସପୋର୍ଟ କରୁଥିଲେ, ଫ୍ୟାମିଲି ସପୋର୍ଟ ପୁରା। ରନ୍ଧା ଘରକେ ନାଇଁ ନଉଥେ, ମୋତେ ଖାନା ବାଢ଼ି ଦେଉଥାନ୍ ଆଉ ମୁଇଁ ଖାଉଥିଲି ବି। ମୋତେ ରନ୍ଧାବଢ଼ାରେ ବି କେବେ ବି ହିଂସା ଅହଙ୍କାର ନାଇଁ ବାହାରିସି କେଁ, ସେନ୍ତା କେବେ ନାଇଁ ବାହାରି।
ସହଯୋଗ ଆପଣ
ବହୁତ ସହଯୋଗ କରିଥିଲେ। ଯଦି ସହଯୋଗ ହେତ୍କି ନାଇଁ ପାଇଥିତି ବେଲେ ମୁଇଁ କରି ନାଇଁ ପାରିଥିତି, ମୁଇଁ ନିଜେ ଭାବୁଛେଁ ସେଟା। ତ ସେନୁ ଯେତେବେଲେ ଆସିଲା ବେଲାକେ ତାପରେ ସବୁ ଭାଇମାନେ ଅଲଗା ଅଲଗା ହେଇଗଲେ, ବାହାଘର ସବୁ ସରିଲା। ତ ମୋତେ ଚିନ୍ତା ଲାଗଲା, ଆକର୍ଷଣ ଲାଗଲା। ସେଟା ତ କମ୍ପୁରା ଉକଲା ଶିଖିଗଲି। ତ ମୁଇଁ ସବୁବେଲେ ଛୁଆ, ମୋର୍ ଯୁଡ଼େ ପୁଅ ଅଛନ୍, ଦୁଇ ପିଲାକେ ସ୍କୁଲ ଟ୍ୟୁସନ୍ ବଟେଇ ସାରିଲା ପରେ ମୁଇଁ କାଣା କରମି? କିଛି କରି ନାଇଁ ପାରେ। ତ ମୁଇଁ ମୋର୍ ଯିଏ ଗୁରୁ ଆଉ ଟିକେ ଅଧିକା ମାର୍ଗଦର୍ଶନ କରିଛନ୍, ମୋର୍ ହଜବେଣ୍ଡ ଯିଏ, ତାଙ୍କର୍ ପାଖେ ମୁଇଁ ଘଣ୍ଟା ଘଣ୍ଟା ବସେ ଯେ ଡିଜାଇନ ସହଯୋଗ ପାଇଲି।
ସ୍ୱାମୀଙ୍କ ପାଖରୁ ପୁରା ସହଯୋଗ ପାଇଲେ।
ତ ସେ କହିଲେ କି ଆଜିକାଲି ମହିଳାମାନକେ ବହୁତ ସରକାର ତାମାନେ ଆଗକେ ବଢ଼ାବା ଲାଗି ସୁଯୋଗ ଦଉଛେ, ମହିଳାର ବହୁତ ଆଗକେ ଅଛି। ସେମାନେ ଟିକେ ତାଙ୍କର ବୁଦ୍ଧି ଦୁସରା ଅଛି, ସେ ସେଥିଲାଗି ଏନ୍ତା କହିଛନ୍।
ବହୁତ ଉଦାରବାଦୀ ସେ।
ହଁ, ଆଉ ସେ କହିଲେ ଆର୍ ସେ ମୋତେ ବହୁତ ସପୋର୍ଟ କଲେ ଯେ, ଲେକିନ୍ ମୁଇଁ ହେତେବେଲେ ବି ବାନ୍ଧ ନାଇଁ ଶିଖିଥି, ବାନ୍ଧ ବାନ୍ଧି ନାଇଁ ଜାନଥି। ବେଲେ ଛୁଆମାନକେ ସ୍କୁଲ ବଟେଇ ଦିଏଁ ଆର୍ ଘଣ୍ଟା ଘଣ୍ଟା ଧରି ତାଙ୍କର ହାତ କେନ୍ତା ଚଲୁଛେ ଆର୍ ବାନ୍ଧୁଛନ୍ କେନ୍ତେ ଆର୍ ସେ ଗଣ୍ଠି ଦଉଛନ୍ କେନ୍ତେ, ପୁରା ଘଣ୍ଟା ଘଣ୍ଟା ବସିଛେଁ। ତାପରେ ମୁଇଁ ଚିନ୍ତା କଲି, ମୁଇଁ ଗୋଟେ ନାରୀ ଅର୍ଦ୍ଧାଙ୍ଗିନୀ, ଯଦି ମୁଇଁ ତାଙ୍କୁ ସପୋର୍ଟ ନାଇଁ କରମି ଆଉ ମୋର ଲାଭ କାଣା ଦେବା?
ଆଜ୍ଞା, ସେତେବେଳେ ଆପଣଙ୍କ ସ୍ୱାମୀ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ କୁଶଳୀ ବାନ୍ଧଶିଳ୍ପୀ।
ସିଏ ତ ବହୁତ, ତାମାନେ ତାଙ୍କର ମେଟ୍ରିକ କ୍ଲାସ୍ ସରିଲା ବେଲୁ ସେ ତାମାନେ ସ୍କୁଲ ନ ନା ପଢ଼େ ବେଲେ ତାକୁ ଚାକିରି ମିଳୁଥିଲା। ସେତେବେଳେ ଚାକିରିର ଏତେ ଡିମାଣ୍ଡ ନାଇଁ ଥାଇ, ଏତେ ଏଣ୍ଟ୍ରାନ୍ସ ମାନେ ଦେବାର ନାଇଁ ପଡ଼ୁଥାଏ, କିଛି ନାହିଁ। ତ ସେ ଟାଇମ୍ରେ ସେ ବୋଇଲେ, ତାଙ୍କର ମା କହିଲେ କି ବାବୁ, ଆମର କାମରେ ବହୁତ ରୋଜଗାର କମଉଛୁ, ଆର୍ ତୁଇ ଅଲଗା ଆଡ଼େ କେନ ରହିବୁ, ଆମର କାମ ହିଁ କର, ଚାକିରି ନା କରୁ ବୋଇଲେ। ସେ କଥାକେ ଗୁରୁତ୍ୱ ଦେଇକରି ମା ବାପାର କଥାକେ ବହୁତ ସେ କାମ ଶିଖିଥିଲେ। ବୋଲେ ସେ ଯେତେବେଳେ ଅଲଗା ରହିଲେ, ସେ ଗୋଟେ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କର ଭିତରେ ବହୁତ ଦକ୍ଷତା ଅଛି। 2006ର କଥା କହୁଛେ, ମୁଇଁ ଯେତେବେଳେ ଘରୁ ବାହାରିଲି, 2006ରେ ବାହାରିଲି ସେତେବେଳେ, ସରି, 2005ରେ ବାହାରିଲି, ସେତେବେଳେ ୟୁନିଡୋ 2004ରୁ ଗୋଟେ SHG ଫାଉଣ୍ଡେସନର ଲାଗି ସରକାର ୟୁନିଡୋ ପଠେଇଥିଲା ସେଟା। ସେ ୟୁନିଡୋ ସଂସ୍ଥାରେ ସାର୍ ଥିଲେ ଦେବଜିତ ନନ୍ଦୀ ସାର୍। ଆର୍ ସେ ଟାଇମ୍ରେ ଆମର, ମୁଇଁ ତ ଗ୍ରୁପ୍ ନାଇଁ କରି, ମୋର ହଜବେଣ୍ଡ ଘରେ କରିଥିଲେ, ବହୁତ ଆଉଥିଲେ। ତ ସେ ଟାଇମ୍ରେ ଯେତେବେଳେ ଆସୁଥିଲେ, ସେ ଟାଇମ୍ରେ ତମେ ଏତେ କାମ ଶିଖିଛ, ତ ତମେ କିଆଁ ଆଗକେ ନାଇଁ ବଢ଼ବ ବୋଲି ଆମର ଦୁଇ ଜଣକେ ବହୁତ ମାନେ ଖୁସିରେ ସାର୍ ମାନେ ଉତ୍ସାହିତ କରୁଥିଲେ, ସବୁ ଜାଗା ଦେଖାଉଥିଲେ।
କଲେ, ପ୍ରୋତ୍ସାହିତ
ତ ସେ ଯେତେବେଳେ ଆସିଲା ବେଲାକେ ପ୍ରାୟ ଆମର କାମ ଦେଖନ୍, ଯେତେବେଳେ ଆସିଲେ ଆମେ କାମ କରୁ, ଦୁଇ ଜଣ ଦେଖିଛନ୍, ଆମର ଦୁଇ ଲୋକର ଫ୍ରେଣ୍ଡସିପ୍ ବି ଦେଖିଛନ୍। ଆର୍ ସେ ବହୁତ ଆସିକିରି ବହୁତ ଜାଗାକେ ପଠେଇଛନ୍ ବି, ବହୁତ ଏକ୍ସପୋଜ ବି, ମାନେ ଭିଜିଟ୍ର ଲାଗି ପଠେଇଛନ୍।
ପହଲା ଯେତେବେଳେ ଆପଣ କାମ ଶିଖିଲେ, ବାନ୍ଧ କାମ ଶିଖିଲେ, ପହଲା କାଣା ବାନ୍ଧ କଲେ? ମାନେ ଶାଢ଼ୀ କଲେ କି ଅନ୍ୟ କେନ୍ସି କପଡ଼ା କଲେ?
ନାଇଁ, ମୁଇଁ ପହଲା ଯେତେବେଳେ ବାନ୍ଧ ଶିଖିଲି, ମୁଇଁ ଶାଢ଼ୀ ଆଉ ଥାନ ରନିଂ ମେଟେରିଆଲର ବେଲେ ଶିଖିଲି। ମୋତେ ଯେତେବେଳେ ଶିଖିଲି, ମୋତେ ବହୁତ ଖୁସି ଲାଗିଲା। ମୁଇଁ ରାତିରେ 4 ବଜେରୁ ଉଠିକିରି 6 ବଜେ ତକ 2 ଘଣ୍ଟା କମ୍ ବାନ୍ଧିଛେଁ। 6 ବଜେ ମୋର୍ ରୁଟିନ୍ଟା, 4ରୁ 6 2 ଘଣ୍ଟା କମ୍ ବାନ୍ଧେ। 6 ବଜେରୁ ଉଠିଲେ ଛୁଆମାନଙ୍କର ଟିଫିନ୍, ବ୍ରସ୍ ପତର କରେଇ ଦେଇକିରି ତାକୁ ଟ୍ୟୁସନ୍ ବଟେ। ମୁଇଁ ହେତେବେଲେ ଘରେ ବି କିଛି ଲାଟ୍ରିନ୍ ବାଥରୁମ୍ର ସୁବିଧା ନାଇଁ ଥାଇ, ବାଲ୍ଟିନେ କପଡ଼ା ଧରିକିରି କେନାଲ ଗାଧେଇ ଯାଏ। ଗାଧେଇକିରି ଆସିଲା ପରେ ଫେର୍ ଜଲ୍ଦି 9:30 ତକ୍ ରନ୍ଧାବଢ଼ା ସାରିଦିଏ, ଛୁଆମାନଙ୍କୁ ଟିଫିନ୍ ପତର ବନେଇକିରି ସ୍କୁଲ ବଟେଇ ଦିଏ। ଆର୍ ମୁଇଁ ଘଣ୍ଟେ ମୋର ହଜବେଣ୍ଡ ପାଖେ ବସେ। ଫେର୍ ତାଙ୍କର୍ନୁ ଶିଖି ସାରିଲା ପରେ ଦେଖେଁ ଟିକେ ଟେକ୍ନିକ୍ କେନ୍ତା କରୁଛନ୍ କାଣା ବୋଲି। ଇନ ଗ୍ରାଫ୍ଟେ ଅଛି, ବାନ୍ଧୁଛନ୍ ଅଲଗା। ଆଜିକାଲି ଡେଟ୍ରେ ଯେନ୍ ଗ୍ରାଫ୍ କରିକିରି ପୁରା ବାନ୍ଧରେ ଦେଇ ଦଉଛନ୍, ଆମେ ହେନ୍ତା ନାଇଁ ବାନ୍ଧି, ପୁରା ସେ ଗ୍ରାଫ୍କେ ଦେଖିକିରି ବାନ୍ଧରେ କେନ୍ତେ ବାନ୍ଧମୁ ହେନ୍ତା କରିଛୁ। ବୋଲେ ସେଟା ବାନ୍ଧି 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 ମୋର ଏକ୍ସପିରିଏନ୍ସ ହେଇଗଲା। ହେଲା ପରେ ରଙ୍ଗ ତାମାନେ କରବାର୍ ପଡ଼ଲା। ରଙ୍ଗ ତ ମୁଇଁ କେବେ ଦିନେ ବି ନାଇଁ କରି, ବଟ୍ ରଙ୍ଗର ମୁଇଁ ସବୁ ଜିନିଷ୍ ଜ୍ଞାନ ପାଇଛେ। କେନ୍ତା କଲେ ତା ଟେକ୍ନିକ୍ ହେବା, କେନ୍ ପାଇଛେ, ସବୁ ମୋର ହଜବେଣ୍ଡ କରିଛନ୍ ସେଟା। ସେ ସବୁ ଜିନିଷ୍ ସବୁବେଲେ ପ୍ରାୟ ଦେଖିଲେ ହେଇଯାଏ। ତାର୍ ପରେ ମୁଇଁ ଯେତେବେଳେ ରଙ୍ଗ କରା ଶିଖିଲି 2006ରେ, ସେ ନନ୍ଦୀ ସାର୍ ତାମାନେ ADT ହେଇକିରି ଆଇଲି, ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ ବରଗଡ଼ରେ। ବେଲେ ସେ ବହୁତ ଜାଗାରେ ଟ୍ରେନିଂ ପ୍ରୋଗ୍ରାମ ହେଲେ, ମହିଳାମାନଙ୍କର ହେଲେ, ସେତେବେଲେ 7000 ଟଙ୍କା ଥିଲା ଦରମା। ସେତେବେଲେ ମୁଇଁ ଗାଡ଼ି ବି ନେଇ ଶିଖିଥାଇ। ଯେନ ଟ୍ରେନିଂ ହେଲେ ମୋତେ ଆଘ ପଚରନ୍, ଇନ ଟ୍ରେନିଂ ଅଛି ମ୍ୟାଡ଼ାମ୍, ଆପଣ 20 ଜଣ ମହିଳାକେ ଦେଇପାରିବେ କି ବୋଲି ପଚରନ୍। ମୁଇଁ ହଁ କହିଲି। ତ ବାଲେଶ୍ୱରରୁ ଯେତେବେଲେ ଭିଜିଟ୍ ଆଇଥିଲେ ଆମର୍ ଘରକେ ରଙ୍ଗ ବାନ୍ଧ କଳା ଦେଖବାର୍ ଲାଗି, ସେତେବେଲେ ଟ୍ରେନିଂ ପହେଲା ମୋର ଘରୁ ବାହାରବାର ବାଲେଶ୍ୱର ମାକିଡ଼ିଆ। ତ 20 ଜଣ ମହିଳା ଆଇଥିଲେ ତାଙ୍କର ସାଙ୍ଗେ ଯିବାର୍ ଲାଗି। ଯେ ଯେତେବେଲେ ସାର୍ ମାନେ କହିଲେ, ମୋ ସ୍ୱାମୀ ମନା କଲେ, ଏତ୍କି ଦୂର କାଣା ଯିବା ବୋଲିକରି। ବୋଲେ ତାଙ୍କର ବଡ଼ ଭାଇ ଜଣେ ବାବାର ପୁଅଟେ ଥିଲେ, ସେ କହିଲେ, ଉତ୍ସାହ ଦେଲେ, କାଁ ନାଇଁ ଛାଡ଼ବୁ ତୁଇ, ଆଉ ଏତେ ବଡ଼ ସୁଯୋଗ ମିଲୁଛି, ବାହାରକେ ବାହାରିଲେ ଯାଇ ଜାଣିପାରିବେ, ତୁଇ ଛାଡ଼, କାଁ ନାଇଁ ଯିବ, ତମେ ଯ, ମୁଇଁ ଅଛେ ବୋଲି। ସେ ଗୋଟେ ବାପା ସମ୍ମାନରେ ସେ ମୋତେ ପୁରା ସାହସ ଦେଲେ। ପଲା ବାରସରେ ପଲେଇ ଗଲି। ଟ୍ରେନିଂ କେନ୍ତା ଦେସନ୍ ମୁଇଁ ନାଇଁ ଜାଣି, ସବୁ ଶିଖିଛେ, ମୋର ଏକ୍ସପିରିଏନ୍ସ ଅଛି, ବଟ୍ କେନ୍ତା ଲୋକଙ୍କୁ ମାନେ ଧାରଣା ଦେସନ୍ ନାଇଁ ଜାନି। ତ ମୁଇଁ ଫୋନ୍ କଲି ସେନୁ ଯେ ଏନ୍ତା ଏନ୍ତା କାମ ଆର୍ କେନ୍ତା ଶିଖାମି, କେନ୍ତା ଟ୍ରେନିଂ ଦେମି ବୋଲି ମୋର୍ ସ୍ୱାମୀ।
ମାନେ ଆପଣ କଳାର ଗୋଟେ ଭଲ ଛାତ୍ର ଥିଲେ, କିନ୍ତୁ ଗୁରୁ ନାଇଁ ହେଇଥାଏ।
ନାଇଁ ହେଇଥାଇ ନ। ବେଲେ ସେନୁ ପଚରାଲି, ଫୋନ୍ କଲି, କେନ୍ତା କରମି, କାଣା କରମି ବୋଲି। ହେଟା ତ କରବୁ, କେନ୍ତା କମ୍ପୁରାସନ୍, କେନ୍ତା ବାନ୍ଧ ବନ୍ଧାସନ୍, ହେଟା ତୁଇ ବସିକିରି ଶିଖାବୁ। ଓ ହେନ୍ତା ଆଜ୍ଞା ବୋଲି ମୁଇଁ ହେଥରକ ହେନୁ ଷ୍ଟାର୍ଟ କଲି, ଶିଖିଲି, ତାଙ୍କୁ ଦେଲି ଟ୍ରେନିଂ। ସେନ ବି ଖାଲି ଟସରର ପୁରା ଦେଶୀ ଟସରର ପୁରା ମଠା ତିଆରି ହେଉଥିଲା, ଲେକିନ୍ ପ୍ଲେନ୍ ଚାଲୁଥିଲା। ସେନ ଯେତେବେଳେ ମୋ ଟ୍ରେନିଂ ଦେଇ ସାରିଲା ପିରିୟଡ଼ରେ ବାନ୍ଧର ତାଙ୍କର ଗୋଟେ ଅଲଗା ଆଡ଼ୁ ନୂଆପାଟଣାରୁ ବାନ୍ଧମାନେ ଘିନୁଥିଲେ, ଯେ ଧଡ଼ି ବାନ୍ଧମାନେ ଘିନୁଥିଲେ।
ତ ଯେତେବେଲେ ଟ୍ରେନିଂ ସରିଲା ପରେ ଏମାନେ ବହୁତ ବାନ୍ଧ କରିକିରି ବି ବାରିପଦାରେ ହେ ମହିଳା ଗୋଷ୍ଠୀଟା କିଛି ଇମ୍ପ୍ରୁଭ କଲେ। ଆର୍ ଏ ପର୍ଯ୍ୟନ୍ତ ବି ମତେ ମନେ ପକାସନ୍, ୟାଦ କରୁଥିସନ୍।
ଇହାଦେ ବି ସେମାନେ କରୁଛନ୍?
କରୁଛନ୍। ତାରପରେ ସେନୁ ଆଇଲି କି ନାଇଁ ଆଇଲି, ଗୋଟେ AISS NGOଟେ ଅଛି ବରଗଡ଼ରେ। ସେ ଟେକ୍ସଟାଇଲ ପ୍ରୋଜେକ୍ଟଟା ଆଣି ଆଇছে। ଏଇଟା ଦେଖିଲି ଯେ 40 ଜଣ, କିଏ +2, କିଏ BA।
କେନ୍ ଜାଗାରେ ଏଇଟା?
କିଏ ଏ ବରଗଡ଼ରେ। କିଏ BA କରିଛେ, କିଏ +2 କରିଛେ, କିଏ ମେଟ୍ରିକ ପଢ଼ିଛେ। ଆଉ ଏତେ ବଡ଼ ବ୍ଲାକ୍ ବୋର୍ଡ଼ ଯେନ୍ତା ସ୍କୁଲରେ ଥିସି ସେନ୍ତା ଅଛି, 40ଟା ସିଟ୍ ପଡ଼ିଛି, ପୁରା କଲେଜ ପିଲାମାନେ ଯେନ୍ତା ପଢ଼ସନ୍। ମୁଇଁ ସେନ ଦେଖିଦେଲି ବେଲେ ମୋତେ ନର୍ଭସ୍ ଲାଗିଲା। ବେଲେ ମୁଇଁ ତ ବାନ୍ଧ ପ୍ରାକ୍ଟିକାଲି ଶିଖାବାର କେନ୍ତା କରି ପଢ଼ା ଶିଖାସନ୍ କାଣା।
ଥିଓରି ଥିଲା ଟିକେ।
ଥିଓରି ଥିଲା। ବେଲେ ମୁଇଁ କେନ୍ତା କରମି ବୋଲିକିରି ଭାବଲି। ଆଉ ଯେ ଟିକେ ଆମର ୱିକନେସ୍ ଦେଖିକିରି ଡାଇରେକ୍ଟର ସେ ନିଜେ କହିଲେ, ମୁଇଁ ଅଛେନ୍ ଯେ କ୍ଲାସ୍ କେନ୍ତା ନେସନ୍ କାଣା ନେସନ୍ ମୁଇଁ ବତେଇଦେମି ବୋଲିକିରି ବୋଇଲେ। ଆର୍ ସବୁ ମିଟିଂ ଫିଟିଂ ସରିଲା, ସେନ ମ୍ୟୁନିସିପାଲିଟି EO ଥିଲେ ଆଉ ତାଙ୍କର ଅଫିସର ମାନେ ଥିଲେ, ଡାଇରେକ୍ଟର ଥିଲେ, ମୁଇଁ ଥିଲି ଇନାଗୁରେଟ୍ ବେଲେ ଚେୟାରମ୍ୟାନ୍ ବି ଆସିଥିଲେ। ତ ସେନୁ ଯେତେବେଲେ ସରି ସାରିଲା ମିଟିଂ, ମୋତେ ଡାକିଦେଲେ ତାଙ୍କର ଚେମ୍ବରକେ। ଆଉ ଏନ୍ତା ଏନ୍ତା କ୍ଲାସ୍ କଲେ ଏନ୍ତା ହେସି, ତମର ବାବଦରେ ସବୁ ଲିଖବ, ଓଡ଼ିଆରେ ଲିଖବ ବୋଇଲେ। ମୁଇଁ ତ ଇଂଲିଶ ମୋର କେବୁ ଏଇଟା ହେଇଥିଲା ନ, ଓଡ଼ିଆରେ ଲିଖବ ବୋଇଲେ। ଓ ହେନ୍ତା ବୋଇଲେ ମୁଇଁ କରିପାରମି ବୋଇଲେ। ପହିଲା ନର୍ଭସ୍ ଲାଗଲା ଗୋଟେ ଦୁଇ ଦିନ, ତାପରେ ମୁଇଁ 6 ମାସ ପରଫେକ୍ଟଲି ଶିଖାଲି। ସେନୁ ଦୁଇଟା ପିଲା ଆମର ଘରକେ ପୁରା ଗଲେ। ସେ ଘରୁ ବି ଇନୁ ତ ଟ୍ରେନିଂ 6 ମାସ ଶିଖି ସାରିଲେ, ଫେର୍ ଘରକେ ପ୍ରାକ୍ଟିକାଲ ପୁରା ନର୍ମାଲ ଗଲେ। ସେ ପୁରା ଉଦ୍ୟୋଗୀ ଏବେ ବି ବର୍ତ୍ତମାନ ବି ଅଛି ସେ ପିଲାଟା। ଏନ୍ତା କରି କରି ଗୋଟେ ପରେ ଗୋଟେ। ତାପରେ IST college, India Institute of Handloom ଟେକ୍ନୋଲୋଜିରେ ସେନ ଗୋଟେ ISDS ବୋଲି ଗୋଟେ ପ୍ରୋଜେକ୍ଟ ଆସିଥିଲା। ସେନୁ ତାମାନେ ଯେତେବେଳେ ଗଲି ବେଲେ ମୋତେ ଆମର ବରପାଲିର ପୁଅଟିଏ ଏନ ପଢ଼ୁଥିଲା ଯେ ମାଉସୀ, ଏନ୍ତା ଏନ୍ତା କଥା, ତୁଇ କରିବୁ ବୋଲେ ତୋର ନାଁଟା ଦେଇ ଦେଇଛେ, ମାଷ୍ଟର ହେବୁ, ଶିଖାବୁ ବୋଲେ। ସେନ କାଣା ଟ୍ରେନିଂ ଥିଲା? ସ୍କ୍ରିନ୍ ପ୍ରିଣ୍ଟିଂ ଟ୍ରେନିଂ ଥିଲା।
Screen printing.
ଟେକ୍ସଟାଇଲର କପଡ଼ା ଉପରେ ସେଟା ପ୍ରିଣ୍ଟ କରିବା ଲାଗି ଥିଲା। ମୁଇଁ ବୋଇଲି, ହେଡ଼ି ବଡ଼ କଲେଜରେ ମୁଇଁ କେନ୍ତେ ଯାଇକି ଦେଇପାରମି ବୋଇଲି। ହେଲେ ନାଇଁ, କିଛି ନାଇଁ, ତୋତେ ହେନ୍ତା ଲାଗୁଛି, କିଛି ନାଇଁ ବୋଲି ସେ ଗୋଟେ ସାହସ ଦେଲା। ଗଲୁ, ମୋ ଡକୁମେଣ୍ଟ ପତ୍ର ସବୁ ରଖିଲେ, ବାୟୋଡାଟା ସବୁ ରଖିଲେ, ମୋତେ 5 ଦିନ ଟ୍ରେନିଂ ଦେଲେ। 5 ଦିନ ଟ୍ରେନିଂ ଦେଲେ। 5 ଦିନରେ ଆଜ୍ଞା ଆଜକାଲ କାଣା ହେବା? ଲେକିନ୍ ମାସେ ମୁଇଁ ଟ୍ରେନିଂ ଦେଲି। ସେନର ପିଲାଟେ ବି ଟ୍ରେନିଂ ପାଇକରି ସେ ଡାଇରେକ୍ଟ ହେନା ଜବ୍ ପାଇଲା। ସେନ ଜବ୍ ପାଇଲା। ତାର ବି ପଢ଼ା ଲିଖା ଥିଲା ଆର୍ ତାର ମାନେ ସବୁ ମାଇଣ୍ଡ ଦେଇକିରି କଲା ବୋଲି ସେନ ପାଇଲା। ତ ସେନ ସ୍କ୍ରିନ୍ ପ୍ରିଣ୍ଟିଂ ମାନେ କେନ୍ତା କରି ଷ୍ଟେପନିଂ କରାହେବା, କେତେ କମଲ ଲାଗ୍ବା, କାଣା ଲାଗ୍ବା, ସବୁ ମୋତେ 5 ଦିନ ଦେଇଥିଲେ, ମୁଇଁ ମାସେ ଦେଲି। ତ ସେନୁ ଆସିଲା ପରେ ଫେର୍ ଝିଲମିଣ୍ଡା ଗୋଟିଏ ଗାଁରେ ହେଲା। ଝିଲମିଣ୍ଡା ଗାଁରେ ତ ବହୁତ ନ୍ୟାସନାଲ୍ ଆୱାର୍ଡ଼ ଅଛନ୍। ତ ମୁଇଁ କେନ୍ତା କିରି ଯାଇକିରି ଇନୁ କେନ୍ତା ଯିମି ବୋଲିକିରି।
ବାନ୍ଧଶିଳ୍ପୀମାନଙ୍କର ଗାଁ ଏ।
ଗାଁ ଏ ବେଲେ ସେନ ଟେକ୍ନିକ୍, ବରପାଲିର ଟେକ୍ନିକ୍ ଟିକେ ଟିକେ ସିଓର ଅଲଗା ଅଲଗା ଅଛି। ତ ବାନ୍ଧପୁରାର ବି ଅଲଗା ଅଛି, ଏଇଟା ବି ଅଲଗା। ଏବେ ଶିଖିଯିବେ ନ, ଲେକିନ୍ ମୋର୍ ଟାଇମ୍ ଗଲା ବେଳାକେ ହେଟା। ତ ସେନ ଯେତେବେଳେ ଗଲି ବେଲେ ଏନ୍ତା କରି କରି ଏକ୍ସପିରିଏନ୍ସ ହେଇଗଲା। ମୁଇଁ ଏଥରକ ସ୍କୁଟି ଧରିକିରି 60 କିଲୋମିଟର ଟୁର୍ ବୁଲିଛେଁ ପୁରା। କାଇଁ ବରପାଲିରୁ ନେଇକରି ଆମର ରୁଚିଦା ବାଟେ ତ ଜଙ୍ଗଲ ଅଛି, ଆପଣ ଜାଣିଥିବେ। ଏ ଭଗବାନଙ୍କର କେନ୍ତା ଗୋଟେ ଆଦେଶ, ଆମେ ମାଧ୍ୟମ, ଲେକିନ୍ ବହୁତ ରାସ୍ତା ଦେଖେଇକିରି ଏମିତି ଏମିତି କରି କରି ମୋର ମାନେ ଆଗକେ ବଢ଼ି ପାରିଛି।
ବଢ଼ଲା। ଯେନ୍ ପହଲା ଆପଣ କହୁଥିଲେ ଯେ ଆପଣ ପହଲା ଥାନ କପଡ଼ା ଆଉ ଶାଢ଼ୀ ବୁଣାବୁଣି କଲେ।
ହଁ।
ପହଲା ପ୍ରଡକ୍ଟଟା କାଣା ବାହାରିଲା ଆଉ ସେଟା ଯେତେବେଳେ ମାର୍କେଟକୁ ଗଲା ବିକ୍ରି ହେବାର ଲାଗି, ସେ ଟାଇମ୍ର ଟିକେ ଏକ୍ସପିରିଏନ୍ସଟା କହୁନ୍।
ହେଟା ଆକ୍ଚୁଆଲି ହେତେବେଲେ ଆମେ ଖାଲି ବାନ୍ଧ କରିକିରି ସେଲ୍ ଦଉଥିଲୁ ଆଜ୍ଞା। ଖାଲି ବାନ୍ଧ କରିକିରି ଲୋକଙ୍କୁ ଦଉଥିଲୁ। ବେଲେ ଆପଣ ଚତୁର୍ଭୁଜ ମେହେରଙ୍କର ଫ୍ୟାକ୍ଟ୍ରିକେ ପ୍ରତି ମାସ ବାନ୍ଧ ଯାଏ।
ଆପଣଙ୍କରଟା?
ଆମର ଏଜେଣ୍ଟ ହିସାବରେ। ବାନ୍ଧ କରିକିରି ପ୍ରତି ମାସ ଯାଏ। ଆଉ ତାପରେ ବାଲଜୁରୀ ମାର୍କେଟର ଯେନ୍ ସାରବାନ୍ଧ ବୋଲୁଁ, ଯେନ୍ ସିଂହ ହାତୀ ସାରବାନ୍ଧ ମହକମାନକେ ବହୁତ ଡିମାଣ୍ଡ ଥିଲା। ତ ସେ ଶଙ୍କର ଦାଦା ଯେତେବେଲେ ଥିଲେ, ସେ କହିଲେ କି ସେ ସାରବାନ୍ଧ ଆମକୁ ଦରକାର ନାହିଁ, ଅଲଗା ସାରବାନ୍ଧ। ମାନେ ଏଇଟା 100 ଯୋଡ଼ା କରାହଉଥିଲା, ସେଟା 50 ଯୋଡ଼ା କରାହଉଥିଲା। ସେ ଜାଣିଥିଲେ ହେଟା 1500 ହେବା, ଲେକିନ୍ ମୁଇଁ 3000 ଦେମି, ଲେକିନ୍ ମୋର୍ ଲାଗି 50 ଯୋଡ଼ା କର। ମାନେ ତାର ବହୁତ ଫାଇନ୍ କାମ ହେବା କିନି 50 ଯୋଡ଼ା କଲାଟା।
ଡିମାଣ୍ଡ ବି ବେଶୀ ଥିଲା।
ଡିମାଣ୍ଡ ବେଶୀ ଥିଲା। ବେଲେ ବହୁତ କଲର୍ ଦେଲେ, ବହୁତ ଏଇଟା କରିକିରି ସବୁ ବାନ୍ଧ ଯାଉଥିଲା।
ତ ଯେତେବେଲେ ମୁଇଁ ପହଲା ବାନ୍ଧ ବାନ୍ଧଲି, ଜଣଙ୍କର ଥାନ ବୁନା ହେଇଥିଲା ଆର୍ ସେ ବୁନେଇକିରି ବିକିଥିଲା। ସେ ବି ବହୁତ କହି, ତୁଇ ଭଲ ନା ବାନ୍ଧବାର୍। ଆଜ୍ଞା, ଏନ୍ତା ଟାଇମ୍ଟେ ଥିଲା ଯେ ମୁଇଁ କାର ସେ ପାଞ୍ଚ ଗଣ୍ଠିର କମ୍ ଛାନ୍ଦି। ଏବେ ବି ସେମାନେ ମତେ କହେସନ୍।
ଗଣିତ ଆଜ୍ଞା, କହୁଛନ୍।
ଗଣିତ ଏଇଟା କହୁଛେ କେଣା ବେଲେ, ଯେତେବେଲେ ମୁଇଁ ଆମର ଘର ପାଖର ଜଣେ ଥିଲେ, ଭାଇ ଜମା ଦିଅର ବଲବି, କମ୍ ଛାନ୍ଦି ମାଗି ଗଲି ବାନ୍ଧବାର୍ ଲାଗି ଯେ ତୁଇ ବାନ୍ଧି ନାଇଁ ଜାନୁ, ନାଇଁ ଦଉଁ ବୋଲୁଥିଲେ। ଲେକିନ୍ ଆଜିକାଲି ଡେଟ୍ରେ ସେ ନିଜେ କହେସନ୍ ମତେ।
ନେବୁ କାଇଁ ବୋଲିକିରି।
ତମେ ଏତେ ବଡ଼ ବଡ଼ ବାନ୍ଧ କେନ୍ତେ ଶିଖିଲ ଯେ ଆମେ ଭାବୁଥିସୁଁ ବୋଲସନ୍। ବେଲେ ଏନ୍ତା ମୋର୍ ସଂଘର୍ଷରେ ବହୁତ ଗୋଟେ ପରେ ଗୋଟେ ଶିଖ ମିଲବା ଲାଗି ବହୁତ ଜିନିଷ ଆସିଲା ଆର୍ ମତେ ବହୁତ ଆଉ ଟିକେ ଟିକେ ଇଣ୍ଟରେଷ୍ଟ
ସେ ଟାଇମରେ କିଛି ବାଧାବିଘ୍ନ ଆସିଲା?
ବହୁତ ବାଧାବିଘ୍ନ ହେଇଛି ଆଜ୍ଞା। ଏନ୍ତା ଟାଇମ୍ଟେ ଥିଲା ଯେ ମୋର୍ ହଜବେଣ୍ଡ ବି ମାନେ ମସୁର କଳାକାର ହେ। ଜଙ୍ଗଲର ଶେର ବୋଇଲେ, ଶେର ତ ନାଁ ଦେଇଛନ୍, ଦେବଜିତ ନନ୍ଦୀ ଶେର ଦେଇଥିଲେ ବି ସେ ଟାଇମ୍ରେ, ଟାଇଗର ବୋଲିକିରି ପୁରା ଗୋଟେ ଦେଇଥିଲେ। ଲେକିନ୍ ସେ ଟାଇମ୍ରେ ବହୁତ ସଂଘର୍ଷ କରବାର୍ ପଡ଼ୁଥିଲା। ଯେ ଟାଇମ୍ଟେ ଥିଲା ଯେ ପଇସା ଟଙ୍କାଟେ ବି ଆମର ପାଖେ ଆସବା ଲାଗି ବହୁତ ମୁସିବିତରେ ଚଲିଥିଲୁ।
ଆର୍ଥିକ ଅସୁବିଧା
ବହୁତ କମ୍ ଥିଲା। ଆରୁ ଆଜ୍ଞା ବି ବାନ୍ଧ କାରଣ ବାନ୍ଧମି ବେଲେ ବି ନାଇଁ ପାଉଥିଲେ ବାନ୍ଧ ଛାନ୍ଦି ବି, ବହୁତ ଷ୍ଟ୍ରଗଲ୍ କରବାର୍ ପଡ଼ିଛି।
ମାନେ ଈର୍ଷା ଅହଙ୍କାରର ବି ଶିକାର ହେବାକୁ ପଡ଼ସି।
ବହୁତ ଆଜ୍ଞା। ମୁଇଁ ତ ଯେତେବେଲେ ଘରୁ ବାହାରିଲି, ମୋର ଖାଲି ଆଖିର ଲୁହ ଗଡ଼ି ଗଡ଼ି ଦିନ ଯାଇଛି ଯେ ଏତେ ମାନେ କମେଣ୍ଟ, ଏତେ ନିଆଁ କଣ୍ଟାରେ ହଟେଇକିରି ଆସବାରଟା ପ୍ରକୃତରେ ନାରୀମାନଙ୍କର ହିଁ ବହୁତ କଷ୍ଟ ହେ। ମୁଇଁ ଯାହା ଶୁଣୁଛେ, ବାହାରିକିରି ଆସିଲା ବେଲେ ଦେଖୁନ୍, ଆଗ ନିଜର ଛୁଆ ପିଲାକେ ଦେଖବାର୍ ପଡ଼ବା, ଘରକେ ଦେଖବାର୍ ପଡ଼ବା, କେତେ କେନ୍ ଆଡ଼ୁ ପଇସା ଆଉଛେ କି ନାଇଁ, ଅସୁବିଧା କେ ସବୁକେ ଦେଖବାର୍ ପଡ଼ବା। ତାରପରେ ଯଦି ବାହାରକେ ବାହାରିଲା ବେଲେ ବହୁତ ଲୋକ ବହୁତ କମେଣ୍ଟ କରିବେ।
ଟାହି ଟାପରା ଅନେକ ଅଛି।
ବହୁତ ମାନେ ଏନ୍ତା କଥା କହିବେ ଯେ ଆପଣ ସହି ବି ନାଇଁ ପାରନ୍।
କିନ୍ତୁ ସେଟା ଯେ ଭ୍ରୂକ୍ଷେପ ନାଇଁ କରବା, ସେ ହିଁ ଆଗକେ
ଆଗକେ ବଢ଼ି ପାରବା, ରାଇଟ୍।
ଆପଣ ତ ଗୋଟେ ବାନ୍ଧଶିଳ୍ପୀ ହିସାବରେ ନିଜକୁ ପ୍ରତିଷ୍ଠିତ କଲେ ଆଉ ସେଥିରେ ବି ଆଗକେ ବଢ଼ି ଯାଇ ପାରିଥିତେ, କିନ୍ତୁ ଆପଣ ଧୀରେ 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 ନିଜକୁ ଗୋଟେ ଉଦ୍ୟୋଗୀ, ଏଣ୍ଟରପ୍ରେନ୍ୟୁଅର ଗୋଟେ କରି ବସଲେ ଆପଣ। ଏଇଟା କାଇଁ କରି ଆପଣ ମନ ପରିବର୍ତ୍ତନ କେମିତି ଘଟଲା?
ଆଜ୍ଞା ଦେଖୁନ୍, ମୁଇଁ ମୋର୍ ଟାଇମ୍ରେ ଯେତେବେଲେ ବାହାରୁଥିଲି, ବାନ୍ଧ ଯେତେବେଲେ ବାନ୍ଧି ପାରିଲି, ମୋର୍ ନିଜର ଇନକମ୍ ମାନେ ମାସକ କିଛି ନହେଲେ 2000 ଇନକମ୍ କରିପାରିଥିଲି। ସେଟା ମୋତେ ବହୁତ ଖୁସି ଲାଗୁଥିଲା। କାଁ ହେଲା ଯେ ବେଲେ ମୋର୍ ସ୍ୱାମୀକେ ମୁଇଁ କିଛି ସପୋର୍ଟ କର୍ମି ବୋଲିକିରି, ଯେହେତୁ ମୁଇଁ ତାଙ୍କର ଗୋଟେ ଅର୍ଦ୍ଧାଙ୍ଗିନୀ, ମୁଇଁ ସପୋର୍ଟ କର୍ମି, ମୋର୍ ପିଲା ଛୁଆର ଟ୍ୟୁସନ୍ ଫିସ୍ ହେଲେ ବାହାରି ପାରବା ବୋଲିକିରି। ଆର୍ ଅଭାବର ଟାଇମ୍ ମୁଇଁ ନିଜେ ଅନୁଭବ କରିଛେ ବୋଲିକିରି ମୁଇଁ ସେଟା ତାଙ୍କୁ ସପୋର୍ଟ କରବା ଲାଗି କଲି। ଆର୍ ମାସକ ମୁଇଁ 2000 ଟଙ୍କା କମାଲେ ବି ମୋତେ ବହୁତ ଟିକେ ଖୁସି ଲାଗୁଥିଲା। ତ ମୁଇଁ ଚିନ୍ତା କଲି, ଯେତେବେଲେ ମୋର୍ ଟିକେ ଟିକେ କରି ଆମେ ମଙ୍ଗା ଧରଲୁ, ମଙ୍ଗା ଧରି ବସିଲୁ ବେଲେ ଶାଢ଼ୀ ବୁନେଇକରି ଆମେ ନିଜେ ଯେତେବେଲେ ମାର୍କେଟ କରି ବସିଲୁ, ତ ପଇସା ହିଁ ରହେବ ଲାଗ୍ବା। ତ ସେଥିର୍ଲାଗି ମୁଇଁ କେବେ ଲୋନ୍ ନାଇଁ କରିଥାଇ, ଆମେ ଦୁଇ ଜଣ ଲୋନ୍ ନାଇଁ କରିଥାଇ। ସେତେବେଲେ ମୁଇଁ ଯାଇଥିଲି ଭୁବନେଶ୍ୱର ଖଦି ମାନେ ଅଫିସ୍କେ।
ଖଦି ବୋର୍ଡକୁ।
ଖଦି ବୋର୍ଡ଼କେ। ତ ସେନ ଗୋଟେ ସାର୍ଟେ କହିଲେ, ତୁଇ ଯଦି ଖଦି ବୋର୍ଡ଼ ସୋସାଇଟି କରବୁ, ସୋସାଇଟି ହେବା, ଯଦି ସୋସାଇଟି ନାଇଁ କରବୁ ବୋଲେ PNEGP ଗୋଟେ ସ୍କିମ୍ ଅଛି, ସେନ ଲୋନ୍ ନେଇପାରବୁ ବୋଇଲେ। ତ ମୁଇଁ ବୋଇଲି କି ଆଗ ତ ପଇସା ଦରକାର, ପଛେ ସୋସାଇଟି ଦରକାର। ମୁଇଁ ନିଜେ ଚିନ୍ତା କଲି ଆଉ ମୁଇଁ PNEGP loan ନେମି ବୋଇଲି। ଆଇଲି ଯେତେବେଳେ DIC ଅଣ୍ଡରରେ ଅଛି, DIC office ଗଲି। DIC office ଗଲା ବେଳକେ ସମସ୍ତେ କହିଲେ ହେଇଯିବା ବୋଲିକରି କହିଲେ, PNEGP କରିଦେବ ବୋଲି, ପ୍ରୋଜେକ୍ଟ ବନାଅ ବୋଲି। ମୁଇଁ ପ୍ରୋଜେକ୍ଟ କାଣା ବନାସନ୍ ମୁଇଁ ନାଇଁ ଜାଣି ଆଜ୍ଞା। କେବେ ଲୋନ୍ କେନ୍ତା ନେସନ୍, ପ୍ରୋଜେକ୍ଟ କାଣା ଯେ ମୁଇଁ କିଛି ନାଇଁ ଜାଣି। ହେନ ଯାଇ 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 ବନେ 10-12 ଥର ଗଲି। ଆଇଲା ବେଲେ ଛୁଆମାନେ ବି କେବେ ନାଇଁ ଜାନି, ତମେ ଲୋନ୍ କରବ ମା, ଆଉ ସୁଝି ନାଇଁ ପାରୁ। ଆଜ୍ଞା ବି କହିଲେ ଏନ୍ତା ବୋଇଲେ, ହେଇଯାଉ ତ କାଣା ହେବା ଯେ, ଏଇଟା 35% ସବସିଡ଼ି ଅଛି କହୁଛନ୍, ଦେଖୁ ଆମେ ଲୋନ୍ଟେ। ବେଲେ ଜଣେ ଗୋଟେ ସ୍ୱାଇଁ ବାବୁ ବୋଲିକିରି ଜଣେ ଅଛନ୍, ତାଙ୍କର EDP ଟ୍ରେନିଂର କ୍ଲାସ୍ ମାନେ ଦଉଥିସନ୍। ତ ଆସିଲି ଯେତେବେଲେ ହେନୁ ନେଇକିରି ପ୍ରୋଜେକ୍ଟ ବନେଇଦେଲେ ଗାର୍ମେଣ୍ଟର। 6,20,000 ଗାର୍ମେଣ୍ଟ ବନେଇ ଦେଇଛେ ମ୍ୟାଡ଼ାମ୍, ଆରୁ ନଉନ୍ ବୋଲିକିରି ବୋଇଲେ। ଦେଖିଲି ଝିଲମିଣ୍ଡାର ଜଣେ 10 ଲାଖ ଟଙ୍କାର ପ୍ରୋଜେକ୍ଟ ବନେଇଛେ ହ୍ୟାଣ୍ଡଲୁମ୍ ବାବଦେ। ମୁଇଁ ବହୁତ ଥର ମାନେ ଅଫିସ୍କେ ଗଲି ଯେ ବି କେହି ମାନେ କିଛି ନାଇଁ ଜାଣିଲି।
ବତାଲେ।
ନାଇଁ ଜାଣିଲି। ସେ ବତାବେ କି ନାଇଁ ଜାଣି, ନାଇଁ ଜାଣିପାରିଲି। କାହାର ଦୋଷ ଦେବାଟା ତ ନାଇଁ ହୁଏ। ମୁଇଁ ନିଜେ ନାଇଁ ଜାଣବା ଲାଗି ଚେଷ୍ଟା କଲି, ନାଇଁ ହେଲା। ତ ଯେତେବେଲେ ଇଣ୍ଟରଭ୍ୟୁ ହେଲା ସିଲେକ୍ସନ୍ର ଲାଗି, ମୁଇଁ ତାର ଆଗରୁ ଗୋଟେ ବ୍ୟାଙ୍କର୍ସ ମିଟିଂରେ ଥିଲି। ମ୍ୟୁନିସିପାଲିଟିରେ ଯେତେବେଳେ ଟ୍ରେନିଂ ଦଉଥିଲି 6 ମାସ, AISSରେ ବ୍ୟାଙ୍କର୍ସ ମିଟିଂରେ ଗୋଟେରେ ଥିଲି। ସେନ LDMଟା ମୋତେ ଜାଣିଥିଲେ। ତ ଆସିଲି ଯେତେବେଳେ ଇଣ୍ଟରଭ୍ୟୁ ବସିଲା ବେଲାକେ, ପଶିଲା ବେଲାକେ DIC ବସିଛନ୍, ସବ୍ କଲେକ୍ଟର ଥିଲେ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ଏନ୍ତା କରିକିରି ତାଙ୍କର ପୁରା ଟିମ୍ ଥିଲେ। ତ ଯେତେବେଲେ LDM ଜାଣିଲେ ବେଲେ ମ୍ୟାଡ଼ାମ୍ ଆସିଛନ୍ ଆର୍ କାଣା ଆମେ ଇଣ୍ଟରଭ୍ୟୁ, ଆମକୁ ଇଣ୍ଟରଭ୍ୟୁ ମ୍ୟାଡ଼ାମ୍ କରିବେ ବୋଲିକରି ସେ ଗୋଟେ କମେଡ଼ି କଲେ। ହେଲେ କରିସାରିଲା ପରେ ଏଥରକ ସେନୁ ଯେତେବେଲେ ମୁଇଁ ନେଲି ଲୋନ୍, ନେଇ ସାରିଲା ପରେ 6,20,000 ମୋରଟା ସୁଝିଗଲି ଯେ ସାର୍ ବୋଇଲେ କି ମ୍ୟାଡ଼ାମ୍, ଆପଣ ତ ରାଷ୍ଟ୍ରପତି ପୁରସ୍କାର ବାହାରିଲା, ଆପଣ ଗାର୍ମେଣ୍ଟ କ୍ୟା ହେଲେ କଲେ ଆଉ ଆପଣ ତ ହ୍ୟାଣ୍ଡଲୁମ୍ କରବାର କଥା। ଯେ ସାର୍ ଦେଖୁନ୍, ମୁଇଁ କେବେ ଲୋନ୍ ନାଇଁ ନେଇ ଆର୍ ପ୍ରୋଜେକ୍ଟ କାଣା ମୁଇଁ ନାଇଁ ଜାଣେ ଯେ ଏଇଟା ଇନ ଏଇଟା କରିଦମୁ କାଁ ବୋଇଲେ ଯେ ହଁ କରିଦଉନ୍, ହେବା ବୋଇଲେ ଆପଣମାନେ କରିଦଉନ୍, ମୁଇଁ ଏଇଟା ହିଁ ନେମି ବୋଇଲି। PNB କେ ଗଲା ବେଳକେ PNB ମୋତେ ଫାଇନାନ୍ସ ଦେଇଥିଲେ। ସେନୁ 6,20,000 ସମଥିଙ୍ଗ ମୁଇଁ 2016ରେ ନେଇଥିଲି। ଏବେ ମୋର ରିସାଇକେଲ 70 ଲାଖ ଯାଏ ମୁଇଁ ଟାର୍ଗେଟ୍ ଚଲଉଛେଁ। ତ EDP training ନେବାର ବାଧ୍ୟ ହେ। EDP training ଯେତେବେଳେ ବରଗଡ଼େ ନେଲି, ଗୋଟେ ଟପିକ୍ ମୋତେ ତାଙ୍କର ଯେତେବେଳେ କ୍ଲାସ୍ ନେଉଥିଲେ ମନେ ପଡ଼ୁଛେ ଯେ ଆମର ତାଙ୍କର ଇନୁ ଗ୍ରାସ ରୁଟ୍ରୁ କେନ୍ତେକିରି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରମା। ସେ କ୍ଲାସଟା ମୋତେ ବହୁତ ଭଲ ଲାଗିଲା। ଦିନ ମଜୁରିଆରୁ ବିଧାନସଭା, ସେ ଯେନ୍ କ୍ଲାସଟା ଦେଲେ ସେଟା ମୋତେ ବହୁତ ଆକର୍ଷଣ କଲା। ଆସିଲି, ଟ୍ରେନିଂ ତ ନେଇଗଲି, ସବୁ ଜିନିଷ ଜାଣିଲି ବି। ମୋର୍ ମାଇଣ୍ଡରେ ଘୁଷେ ଯେ ମୁଁ କେବେ ଦିନେ ନାଇଁ ଲିଖି ଯେ କମ୍ପାନୀ କଲେ କାଣା ହେବା, ROC file କଲେ କାଣା ହେବା, GST କଲେ, ରିଟର୍ନ ଫାଇଲ୍, ସବୁ ଗୁଡ଼ାକ ମନେ ରଖିଲି। ତ ମୋର୍ ନାନୀର ପୁଅ ଗୋଟେ IIM pass out, Raipur IIM pass out, ତାକେ କହିଲି ବାପା କମ୍ପାନୀ ଏନ୍ତା ସେନ୍ତା ବୋଲିକିରି ମୋର ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ୍ ହେଲା, ସୁକାନ୍ତି ହ୍ୟାଣ୍ଡଲୁମ୍ ପ୍ରାଇଭେଟ୍ ଲିମିଟେଡ୍, 2017ରେ। 16ରେ ମୁଇଁ ଲୋନ୍ ନେଲି, 2017ରେ ରେଜିଷ୍ଟ୍ରେସନ୍ ହେଲା। ସେତେବେଳେ ଆଦିତ୍ୟ ବିର୍ଲା ଘରକେ ଭିଜିଟ୍ କରିଥିଲା। ଆଦିତ୍ୟ ବିର୍ଲା, ଆଦିତ୍ୟ ବିର୍ଲାର ଭିଜିଟ୍ କରିଥିଲା। ସେ ଟାଇମ୍ରେ ଯେତେବେଳେ ପ୍ୟାଣ୍ଟାଲୁନ୍ର କଥା ଆସିଲା, ଯେତେବେଳେ ସବୁ ଗୁଡ଼ାକ ଏଲେନ୍ସନି ବ୍ରାଣ୍ଡ କଥା ହେଲା, ମୁଇଁ ନା ଜାନି ଯେ ସେ ରାୟପୁରରେ ପଢ଼ୁଥିଲା। ସେତେବେଳେ ତାକେ ଫୋନ୍ କଲି, ବାବୁ ଦେଖ ତ ଫ୍ରଡ୍ ହେ କି କାଣା ଯେ ମୋର୍ ପାଖେ ଏନ୍ତା ଆଇସଛନ୍ ଆର୍ ଏଇଟା ହେ ବୋଲିକିରି। ତା ସାଙ୍ଗେ କଥା ଲାଗଲି ଯେ ନାଇଁ କର ମାଉସୀ, ଏଟା ରିଏଲ୍ ହେ ବୋଲିକିରି କହିଲେ।
ଆପଣ ଅର୍ଡର ପାଇଥିଲେ?
ଅର୍ଡ଼ର ପାଇଥିଲି ପୁରା।
ସେ କାଣା କରବା ଲାଗି ଅର୍ଡର ପାଇଥିଲେ?
ବେଲେ କପଡ଼ା, ରନିଂ ମେଟେରିଆଲଟା କପଡ଼ା କରିକିରି ତାଙ୍କୁ ମୁଇଁ ରନିଂ ଦେବାର୍ ଲାଗି ଅର୍ଡ଼ର ପାଇଥିଲି। ତ କିଛି ନହେଲେ ବି 3000 ମିଟର ଅର୍ଡ଼ର ପାଇଥିଲି ଫାଷ୍ଟ ଷ୍ଟାର୍ଟିଂରୁ। ସେମାନେ ଟନ୍ ବିଲିୟନ କହିଥିଲେ, ଲେକିନ୍ ମୁଇଁ ଫାଷ୍ଟ କରସି, ତାପରେ ସେତେ ଦୂର ଯିମି, ଏତେ ସପନା ନାଇଁ ଦେଖେ ବୋଇଲି। ବେଲେ ସେନୁ ଆସିଲି, ତାରପରେ କରିସାରିଲି, ଫିଲ୍ଅପ୍ ହେଇସାରିଲା, ମୋର୍ ଆକାଉଣ୍ଟକେ ବି ପଇସା ହେଲା। କମ୍ପାନୀ ରେଜିଷ୍ଟ୍ରେସନ୍ ହେଲେ ଯେ ହେଇପାରବା ବୋଇଲେ। ବେଲେ ବାବୁ ଫେର୍ ରେଜିଷ୍ଟ୍ରେସନ୍ କଲେ ଆର୍ ଆମକୁ ମିଟିଂ ଫେର୍ ଡାକିଥିଲେ, ବାଙ୍ଗଲୋରରେ ଯାଇଥିଲୁ। ଏନ୍ତା କରିକରି ମୁଇଁ ଆଜି ରିଲାଏନ୍ସ ସାଙ୍ଗେ ବି କାମ କରୁଛେ, ଆଦିତ୍ୟ ବିର୍ଲାର ବି କାମ କରିଥିଲି, ବର୍ତ୍ତମାନ ବି। ତାପରେ ଯେ ମୁଇଁ ବହୁତ ଜାଗାରେ କନଭିନ୍ସ କରାଇଛେ, ଯେନ୍ଟାକି IIT Bhubaneswar ହେଲା, ଡାଇରେକ୍ଟର ପାଖକେ କିଛି ନହେଲେ ସାତ ଆଠ ଥର ଯାଇକରି ମିଟିଂ କରିକରି ସେ ଜାଗାରେ ତାଙ୍କର କନଭୋକେସନ୍ ଯେନ୍ ଦେସନ୍, ସମାବର୍ତ୍ତନ ଉତ୍ସବରେ ସେନ କେନ୍ତେକିରି ଆମର ସମ୍ବଲପୁରୀ ରହିବା ବୋଲିକିରି ପ୍ରାୟ ଯାଇ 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 ସେ ଜାଗାରେ 6 ବରଷ ଯା ମୋତେ ପ୍ରୋଜେକ୍ଟ ମିଳିଛେ ଆଉ କରିଛେ।
ସମାବର୍ତ୍ତନ ଉତ୍ସବ। ସେମାନେ କନଭିନ୍ସ ହେଲେ?
ହଁ, କନଭିନ୍ସ ହେଲି। ଲାଷ୍ଟ କି ଯେତେବେଳେ ପୁରା ପେପର 2.5 ମିଟର ବନେଇକିରି ପୁରା ଉତ୍ତରୀୟର ପୁରା ଏଇଟା କରିକି ଡିଜାଇନଟା ଦେଲୁ, ସେ ଜାଣିପାରିଲେ ତେହେରୁ। ତାପରେ ଯେ ଆମକୁ ମିଳିছে କାମ। ଲାଷ୍ଟ ମୋମେଣ୍ଟରେ ହଜବେଣ୍ଡ ସାଙ୍ଗେ ଗଲି ତାଙ୍କୁ ତାମାନେ ପୁରା ଏଇଟା କରବାର୍ ଲାଗି ଆଉ ଦେଲେ। 6 ବରଷ ଯେ ଆମେ କାମ କଲୁ ବି ଆଉ ତାଙ୍କର ସାଙ୍ଗେ କାମ କରିକିରି ବହୁତ ଜିନିଷ ଆମକୁ ହେନୁ ଶିଖ ବି ମିଳିଲା ଆର୍ ଇନକମ୍ ବି ହେଲା। ତାପରେ ସେନୁ IIM Sambalpur ବୋଲିକିରି ହେବାର ଖାଲି ନାଁ ଶୁଣିଥିଲି, ପେପରରେ ପଢ଼ିଥିଲି। ବେଲେ ମୁଇଁ ମୋ ନାନୀର ପୁଅ ଯଦି IIM ପଢ଼ିଛେ ଗେଟ୍ ଏକ୍ଜାମ୍ ଦେଇକିରି ସେନୁ, ତାପରେ ମୁଇଁ କହିଲି, ଭାବିଲି ଯେ ସମ୍ବଲପୁରରେ ଯଦି IIM ହଉଛେ, ଆମେ କେନ୍ତେ ୱାଲ୍ ହ୍ୟାଙ୍ଗିଂଟେ, ଆପଣଙ୍କୁ ବି ବହୁତ ଥର କହିଥିଲି ବି। ତ ଏନ୍ତା ଟାଇମ୍ଟେ ମୋର୍ ହେଲା ଯେ IIM direct ନିଜେ ହିଁ ଡାକିଲା।
ଆପଣଙ୍କୁ ଡାକଲା?
କେନ୍ତେ ଡାକିଲେ ବେଲେ ଇମ୍ପେରିଆଲ କଲେଜର ଡାଇରେକ୍ଟର ମୋତେ ଗୋଟେ ରେଡ଼ିଓରେ ଇଣ୍ଟରଭ୍ୟୁ ଶୁନିକିରି ମୋର୍ ନମ୍ବର, ଷ୍ଟୁଡେଣ୍ଟ ବରପାଲିରେ ପଢ଼ୁଥିଲେ, ଆଉ ସେ ମଙ୍ଗେଇକିରି ଡାକିଲେ। ଗୋଟେ ଏନ୍ତା ଏଣ୍ଟରପ୍ରେନରସିପ୍ ମିଟିଂ ଥିଲା, ଏଇଟା ୱାର୍କସପ୍ ଥିଲା, ସେନ ଡାକିଲେ। ସେନୁ ଚିଫ୍ ଗେଷ୍ଟ ହେଇକିରି IIMର ଡାଇରେକ୍ଟର ଯାଇଥିଲେ।
ଆର୍ ସେନୁ ଜଷ୍ଟ ମୁଇଁ ଅହମ୍ମଦାବାଦ IIM ଡାକିଥିଲା, ମାନେ ଏଣ୍ଟରପ୍ରେନରସିପ୍ର ଗୋଟେ ଡାକିଥିଲା ଯେ ଅଲ୍ ଓଡ଼ିଶାରୁ ମୁଇଁ ଯାଇଥିଲି। ଆର୍ ସାର୍ ଫୋନ୍ କରିଥିଲେ, ଥାର୍ଡ଼ ନମ୍ବର ବ୍ୟାଚ୍ ଆମର ହେବା ଆଉ ତମେ ଆସିପାରବ କାଁ ବୋଲିକିରି ଯେତେବେଲେ ପଚରାଲେ ବେଲେ ହଁ ବୋଲି ଦେଇଥିଲି। ସେଟା ପ୍ରୋଗ୍ରାମ କାଣା ଯେ ମୁଇଁ ନାଇଁ ଜାନି। ଆର୍ first time guest of honour ହେଇଥିଲି ମୁଇଁ, ଆର୍ ସୁବ୍ରତ ବାଗଚି ସାର୍ ଚିଫ୍ ଗେଷ୍ଟ ହେଇଥିଲେ।
ମୁଁ ହେଇଟା ପଚରାମି, ଯେତେବେଳେ ଆପଣଙ୍କୁ IIM ଡାକିଲେ ଗେଷ୍ଟ ଅଫ୍ ଅନର କରି କରି, ସେତେବେଳେ ସେ ଶାସନ ପାଖରେ ସିଲିକନ ସିଲିକନ ପାଖରେ ଥିଲା, ସେଟା ହେଇଥିଲା।
ସିଲିକନ।
ତେଣୁ ଆପଣ ଷ୍ଟେଜରେ ବସିଲେ ଆଉ ଆପଣଙ୍କ ସାମ୍ନାରେ ଭାରତ ବର୍ଷର ଏକଦମ ବଛା ବଛା ଷ୍ଟୁଡେଣ୍ଟ ସବୁ ଅଛନ୍, IIM students ମାନେ। କାଣା ରହେଲା ହେତେବେଳେ ଆପଣଙ୍କ ଭିତରେ କାଣା ଚାଲିଥିଲା, ମସ୍ତିଷ୍କରେ କାଣା ଚାଲିଥିଲା, ହୃଦୟରେ କାଣା ଚାଲିଥିଲା?
ଆକ୍ଚୁଆଲି ମତେ ଯେନ୍ ପହଲା ଡାକଲେ ଆର୍ ଗାଡ଼ି ପଠେଇଥିଲେ ଘରକେ, ଆର୍ ଯେତେବେଲେ ଗଲି ବେଲେ ମତେ ବହୁତ ନର୍ଭସ୍ ଲାଗଲା ଆଜ୍ଞା। ତାଙ୍କର ଗେଟଅପ୍ ଦେଖିକିରି ବହୁତ ନର୍ଭସ୍ ଲାଗଲା। ମୁଇଁ ସେତେବେଲେ ପୁରା ନର୍ମାଲି ଯାଇଥିଲି, ଯାଇ ଗଲେ ବି ନର୍ମାଲ ଯାଇଥିଲି। ତାଙ୍କର ଏତେ ଗେଟଅପ୍ ଆଉ ଏଇଟା ଦେଖିକିରି ମତେ ବହୁତ ନର୍ଭସ୍ ଲାଗଲା। ଆର୍ ମୁଇଁ ନା ଚିହ୍ନି। ସେତେବେଲେ VC ଥିଲେ GM କଲେଜର, ମୋର୍ ପାଖେ ବଇଥିଲେ। ସାମ୍ନାରେ କଲେକ୍ଟର ବସିଥିଲେ, ସାମ୍ନାରେ ସୁବ୍ରତ ବାଗଚି ସାର୍ ବସିଥିଲେ। ମୁଇଁ କାହାକୁ ନାଇଁ ଜାଣି, ସବୁ ନର୍ମାଲ ବୋଲିକିରି ମୁଇଁ ଜାଣିଛେ। କାହାକେ ବି ନାଇଁ ବାରି ପାରି। ସେ ଟାଇମଟା ବହୁତ ଇମୋସନ୍ ଟାଇମ୍ ଆଜ୍ଞା ସାର୍। ଯେତେବେଳେ ଗଲି, ସାମ୍ନାରେ ଦେଖିଦେଲି ଯେ ବହୁତ ହସ୍ତି ମାନେ ଅଛନ୍। ଆର୍ ସେ ଜାଗାରେ ମତେ ଡାକଲେ ଆଉ ଏଇଟା କଲେ, ବହୁତ ଖୁସି ଲାଗିଲା। ହିନ୍ଦୀରେ ତ କହିପାରମି ନା ପାରମି ବୋଲି ତଥାପି ବି କହିଲି। ମୁଇଁ ଯେତେବେଳେ 2006ରେ ବାହାରିଲି ସାର୍, ହିନ୍ଦୀ ବି କହି ନା ପାରତି। ମାନେ ସେନ ଗଲି, ଦେଖିଲି ସବୁ ମାହୋଲ।
ସେ ଷ୍ଟେଜରେ ନିଜର କଥା କହିଲେ କି ଅନ୍ୟ କିଛି ଉଦ୍ବୋଧନ ଦେଲେ?
ନାଇଁ। ମତେ ଯେନ୍ଟା କୁହା ହେଇଥିଲା, ତମେ କେନ୍ତା କରି ମାର୍କେଟ କରୁଛ ବିନା ପଢି ଲିଖିକିରି। ଆର୍ ଏମାନେ MBA କରୁଛନ୍, ଇଥିର୍ ଲାଗି ହିଁ MBA କରୁଛନ୍, ବିଜନେସ୍ର ଲାଗି। ଆର୍ ତମେ ନାଇଁ ଅନପଢ଼ ଲେଖା ହେଇକିରି କେନ୍ତେ ବିଜନେସ୍ ଏତେ ବଡ଼ ଏଇଟା କରିସାରିଛ। ତାରପରେ ସିଏ ଯେତେବେଲେ ଇନଭାଇଟେସନ୍ କାର୍ଡ଼ରେ ମୋ ନାଁଟା ଥିଲା, ଆଉ ଗୋଟେ ଟପିକ୍, ଇନଭାଇଟେସନ୍ରେ ଯେତେବେଳେ ମୋ ନାଁଟା ଥିଲା, ସେଟା ବାର ବାର ସୁବ୍ରତ ବାଗଚି ସାର୍ ରିସର୍ଚ୍ଚ କରିଛନ୍ ଯେ ମହିଳାକେ କାଁ ହେଲା ଡାକିଛନ୍ ବୋଲି। ତ ବହୁତ ଜାଗାରେ କଲେ ଯେତେବେଳେ ରାଷ୍ଟ୍ରପତି ଏନ୍ତା ବୋଲିକିରି, ଯେତେବେଳେ IIMର ଡାଇରେକ୍ଟର ଆସିଲେ, ପରିଚିତ କଲେ ବାଗଚି ସାର୍କୁ, ନାଇଁ ମୁଇଁ ଜାଣିଛେ ବୋଇଲେ।
ହଁ, ସେ ସାର୍ ଆଗରୁ ସେ ଆପଣଙ୍କ ବାବଦରେ
ଜାଣିଛନ୍ତି, ଲେକିନ୍ ତାଙ୍କର ପିଏ ତାମାନେ ଯେତେବେଳେ କହିଲେ ଏନ୍ତା ସାର୍ ବହୁତ ଏଇଟା କରିଛନ୍, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ଡାଇରେକ୍ଟର DT ଅଫିସରେ ପଚରେଇଛନ୍ ଆରୁ କିଛି ଲୋକେ ବି ପଚରେଇକିରି ଏଇଟା କରିଛନ୍, ତାରପରେ ଯେ ଏଇଟା କରିଛନ୍ ବୋଲି। ତାରପରେ ଯେ ସେ ମତେ ଫେର ଡାକିଥିଲେ, ତାଙ୍କର ଚେମ୍ବରକେ ଯାଇଥିଲି।
ଆଚ୍ଛା, ଆପଣ ଯେନ୍ ନ୍ୟାସନାଲ ଆୱାର୍ଡ଼ ପାଇଲେ, ସେଟା କେନ୍ଥିରେ ପାଇଥିଲେ, କେନ୍ ବ୍ରାଣ୍ଡରେ, କେନ୍ ଜିନିଷରେ?
ମୁଇଁ ପାଇଥିଲି ଟେବୁଲ କ୍ଲଥ୍ ବିବାହ। 2011ରେ।
କାଁ ସେଥିରେ ଥିଲା ଜିନିଷଟା?
ପୁରା ବିବାହଟା କଲଚର ଥିଲା।
ବିବାହ ଉତ୍ସବଟେ।
ପୁରା ମାନେ ସେତେବେଳେ 50 ବରଷ ତଲକେ ଆପଣ ପଲେଇ ଗଲେ, ସେତେବେଳେ ବିହା ବେଲେ ଏତେ ଗାଡ଼ି ମଟର ନାଇଁ ଯାଉथे। ସେତେବେଳେ ଘୋଡ଼ାରେ ବସିକିରି ଯାଉଥିଲେ, ଡୋଲିରେ ବୋହିକିରି ନଉଥିଲେ। ସେଟା କରାହେଇଛେ। ଦୁଇ ନମ୍ବର, ସେତେବେଳେ ଗସ୍ତରରେ ତେଲ ହଳଦୀ ସବୁ ଗୁଡ଼ାକ କରାହଉଥିଲା। ଆର୍ ସେତେବେଳେ ଆମର କଲଚରରେ ବାଜୁଥିଲା ପଞ୍ଚତନ୍ତ୍ର, ଯେନ୍ଟାକି ଢୋଲ, ନିଶାନ।
ପଞ୍ଚବାଦ୍ୟ ବାଜୁଥିଲା।
ପଞ୍ଚବାଦ୍ୟ ବାଜୁଥିଲା, ଢୋଲ, ନିଶାନ, ତାସା, ପିପି, ମୋହରି ଯେନ୍ତା ବୋଲସନ୍, ସେଟା ଥିଲା, ସେଟା ବି ଦର୍ଶା ହେଇଛି। ସେତେବେଳେ ଗସ୍ତଲେ ବହୁତ ଡାଲଖାଇ ରସରକେଲି ନାଚୁଥିଲେ।
ନାଚୁଥିଲେ ସେତେବେଳେ।
ସେଟାକେ ବି ଆମର ରଙ୍ଗବତୀ ଟାଇପ ଯେନ୍ତା କରାହେଇଛି।
ହଁ ହଁ
ତ ପୁରା ବିବାହ ମହୋତ୍ସବକେ ନେଇକିରି ସେଟା ଥିମ୍ଟା ରଖା ହେଇଥିଲା। ତ ହେଟା ପହଲା ହିଁ ସିଲେକ୍ସନ୍ ଥିଲା ଅଲ୍ ଇଣ୍ଡିଆରେ। ମୋର୍ ଟାଇମ୍ରେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟକେ ଦଉଥିଲେ। ମୁଇଁ ଯେତେବେଳେ ପାଇଲା ପିରିୟଡ଼ରୁ ହ୍ୟାଣ୍ଡଲୁମ୍ ଆର୍ ହ୍ୟାଣ୍ଡିକ୍ରାଫ୍ଟ ଅଲଗା ହେଇଗଲା, ହ୍ୟାଣ୍ଡଲୁମ୍ ଅଲଗା ହେଇଗଲା। ତ ସେ ଟାଇମ୍ରେ ଆମେ ଯେତେବେଳେ ପାଇଥିଲୁ 10 ଜଣ କିଏ ରାଷ୍ଟ୍ରପତି ଯେନ୍ ଆଇସନ୍, ପହିଲା ଭିଜିଟ୍ ଯେନ୍ କରସନ୍, 10 ଜଣଙ୍କର ସିଲେକ୍ସନ୍ ହେଇକିରି ସେ ଜାଗାରେ ଲାଗିଥିଲା।
ଏକ୍ଜିବିଟ୍ କରାହେଇଥିଲା।
ଏକ୍ଜିବିଟ୍ କରାହେଇଥିଲା। ଆର୍ ବାକି ଲୋକଟା ତ ସେ ଯାର ଯାର ଜାଗାରେ ସେ ଥିଲେ। ବେଲେ ସେଟା ଓଡ଼ିଶାରେ ମୋରଟା ଥିଲା। ଆଉ ସେତେବେଳେ ଓଡ଼ିଶାରେ ପାଞ୍ଚ ଜଣ ପାଇଥିଲୁ ଆମେ। ବରଗଡ଼ ଡିଷ୍ଟ୍ରିକ୍ଟରେ ତିନି ଜଣ, ଜଣେ ଜଏଣ୍ଟରେ ପାଇଥିଲେ ଦୁଇ ଜଣ, ଆଉ ଭେଡ଼େନର ଦୁଇ ଜଣ ପାଇଥିଲେ, ଆର୍ ମୁଇଁ ପାଇଥିଲି, ଆର୍ କୋଟପାଡ଼ର ପୁରା ମଉସା ଦୁଇଟା, ପୁରା ଏଜେଡ଼ ମଉସା ଦୁଇଟା ପାଇଥିଲି ଜଏଣ୍ଟରେ।
ହୁଁ ହୁଁ
ପାଞ୍ଚ ଜଣ ପାଇଥିଲୁ। ଆଉ ସେତେବେଳେ ପ୍ରଣବ ମୁଖାର୍ଜୀ ଆସିଥିଲେ।
ରାଷ୍ଟ୍ରପତି ଯେତେବେଳେ ଥିଲେ।
ରାଷ୍ଟ୍ରପତି। ତ ବହୁତ ଖୁସି ଲାଗିଲା ଆଜ୍ଞା। ମୁଇଁ ଯାହା ଦୁଃଖରେ ସଂଘର୍ଷ କରିଥିଲି ସବୁ ଏବେ ଆର୍ ମନେ ନାଇଁ ପଡ଼ବାର୍ କି।
କେତେ ସମୟ ଲାଗିଥିଲା ସେ ଯେନ୍ ବିବାହର ସେ ସବୁ କରିଥିଲେ?
ସେଟା କଲା ବେଲାକେ 6 ମାସ ଲାଗି ଯାଇଥିଲା ଆଜ୍ଞା।
6 ମାସ।
6 ମାସ। ଦୁଇ ଲୋକ, ମୁଇଁ ତ ଏକଲା ନାଇଁ କରି, ମତେ ମୋର ହଜବେଣ୍ଡ ବି ସପୋର୍ଟ କରିଥିଲେ।
ଦୁହେଁ ମିଶିକିରି କରିଥିଲେ।
ବାନ୍ଧଟା ଆମେ ନିଜେ କରିଥିଲୁ। ଆଉ ଜଣେ ବୁନିଥିଲେ।
ତାର ନାଁ ପିତ ମେହେର। ସେ ବି ଷ୍ଟେଟ୍ ଆୱାର୍ଡ଼ ପାଇଲେନ। ଆମେ ଡିଜାଇନ୍ ମାନକେ କରାଲୁନ। ଆମର ଅଣ୍ଡରରୁ ଯେନ୍ ମାନେ ଆମର ସାଙ୍ଗେ ଜଡ଼ିତ ହେଇକିରି କାମ କରୁଛନ୍, ନଅ ଜଣ ପାଇଲେନ ଷ୍ଟେଟ୍ ଆୱାର୍ଡ଼।
ଷ୍ଟେଟ୍ ଆୱାର୍ଡ ପାଇଲେ।
ପାଇଲେନ।
ଆଚ୍ଛା, ଆପଣ ଯେତେବେଳେ ଚୟନ ହେଇକି ଯାଏସନ୍, ଜାତୀୟ ସ୍ତରକୁ ଯାଇଛନ୍, ଆନ୍ତର୍ଜାତୀୟ ସ୍ତରକୁ ବି ଯାଇଛନ୍, ସେନ କାଣା ଆପଣ ପ୍ରଦର୍ଶନ କରସନ୍ ସେ ଜାଗାରେ?
ସାର୍ ଦେଖୁନ୍, ଅନ୍ତର୍ଜାତୀୟ ତ ଯେତେବେଲେ କାଣା ହେସି କି ପାଇକରି ଆସିଲେ ନ୍ୟାସନାଲ୍ ଆୱାର୍ଡ଼ 2014ରେ ମୋର ହଜବେଣ୍ଡ ପାଇଲେ ମୋଦି ସରକାର, ସେନ ଗୋଟେ ବ୍ରାଣ୍ଡ ଘୋଷଣା ହେଲା, India handloom brand.
India handloom.
ଚେନ୍ନାଇରେ ସେ ଲୋଗୋଟା ପୁରା ସେନ ଲଞ୍ଚ ହେଲା। ତ ଯେତେବେଲେ ପାଇକରି ଆସି ସାରିଲା ପରେ ବ୍ରାଣ୍ଡର ଆପ୍ଲାଏ କରବାର୍ ଲାଗି 140 ଜଣ ଆପ୍ଲାଏ କରିଥିଲେ WSCରେ, ୱିଭର ସର୍ଭିସ ସେଣ୍ଟର ଭୁବନେଶ୍ୱରରେ। 140 ଲୋକର ଭିତରୁ ଆମେ ତିନି ଜଣଙ୍କର ସିଲେକ୍ସନ୍ ହେଲା। ନୂଆପାଟଣାର 1 ନମ୍ବର ସୋସାଇଟି, ମୋରଟା ଆଉ ଜଣଙ୍କଟା ରାମକୃଷ୍ଣ ସାର୍ଙ୍କର, ତିନି ଲୋକର ଆସିଲା ଫାଷ୍ଟ ବ୍ରାଣ୍ଡ ଓଡ଼ିଶାରେ। ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ଯେନ୍ ସାର୍ଟିଫିକେଟଟା ହେଲା, ପହେଲା ହିଁ ଆଇଲା। ସେତେବେଲେ ବସ୍ତ୍ରାଳୟର ପଛେ ସମଥିଙ୍ଗ ଆସିଛି। ଆମର ତିନି ଜଣଙ୍କର ଆଗୁଆ ଆସିଛି।
ପହଲା ଆସିଲା।
ସେ ଯେନ୍ ପହେଲା ଆସିଲା, ଅଲ୍ ଇଣ୍ଡିଆରୁ ନଅ ଜଣକୁ ତାମାନେ ମାଲେସିଆ କୁଆଲାଲମ୍ପୁର ଯିବାର୍ ଲାଗି ଅଫର୍ ଆସିଲା।
ଚୟନ ହେଲା।
ଚୟନ ହେଲା। ତ ସେନ 14 ଗ୍ଲୋବାଲ ଇଣ୍ଡିଆ ଫେଷ୍ଟିଭାଲ ଥିଲା। ତ ଯେତେବେଲେ ଫୋନ୍ ଆସିଲା ବେଲେ ମୋର୍ ପିଲାମାନେ ଅଫର୍ ଆଇছে ବେଲେ, ମା ପହେଲା ବିକ୍ରି ହଉ ନା ହଉ, ତମେ ଗୋଟେ ଦେଶରୁ ବୁଲି ଆସ। ତାପରେ ମୋ ହଜବେଣ୍ଡ ବି କହିଲେ, ସପୋର୍ଟ କଲେ। ତ ଯେତେବେଲେ ଗଲୁ, ମାଲେସିଆ ଗଲୁ, 2016ରେ ଯାଇଥିଲୁ ମାଲେସିଆ। ଭୋର ଭୋରକେ ପହଞ୍ଚିଲୁ। ପହଞ୍ଚିଲୁ ବୋଲେ ସେମାନେ ଗୋଟେ କାର୍ କଲେ ଏକଲା ଆର୍ ମୋତେ ଗୋଟେ ଏକଲା କାର୍ କରିଦେଲେ। ଡାଇରେକ୍ଟର ସାର୍ ତାଙ୍କୁ ବି କହିଥିଲେ, ସେ ନିଏ ଯାନ୍ ତାହେଲେ ତାକୁ ଟିକେ ସପୋର୍ଟ କରବ ବୋଲିକରି। ତ ଏନ୍ତା କରିକିରି ଗଲେ। ମୁଇଁ ଯେତେବେଲେ ପହଞ୍ଚିଲି, ନା ଡ୍ରାଇଭର ମୋର୍ କଥା ବୁଝୁଛେ, ନା ମୁଇଁ ଡ୍ରାଇଭରର କଥା ବୁଝୁଛେ। ଲେକିନ୍ ଏତେ ସୁରୁଖୁରୁରେ ଗଲି, ଏତେ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ପରିବେଶ ବହୁତ ବଢ଼ିଆ। ପହଞ୍ଚିଲି ଏନ୍ତା ହୋଟେଲ କିଛି ନାଇଁ ହେଲେ ବି ବରପାଲିରୁ ଅତା ବି ରହେବା। ତ ବିନା ଦୁଇ ଜଣଙ୍କର ହଁ, ଯାଇଛେ ଗଲି, ଯାଇସାରିଲି ଯେନ୍ତା ଏଥରକ ପହଞ୍ଚିଲି ଯେନ୍ତା ହୋଟେଲକେ, ମତେ ଇଂଲିଶରେ ପଚରାଲେ ବେଲେ ମୁଇଁ କହିଲି, "I don't know English, my country India, language Hindi" ବୋଲିକିରି ବୋଇଲି କହିଲି।
କନଭରସେସନରେ।
ବେଲେ ସେ ହିନ୍ଦୀ ବାଲେକେ ଜଣେ ଡାକୁଥିଲେ ବେଲେ ସେ ସାର୍ ଉତରିକିରି ଆଇଲେ। ପୁଅ କହୁଥିଲା, ମୁଇଁ ବୁକିଂ କରିଦେମି କି ହୋଟେଲ ବୋଲିକିରି। ବାବୁ, ତୁଇ ବୁକିଂ ନା କର, ମୁଇଁ ତ ଇଂଲିଶ ପରଫେକ୍ଟ ନାଇଁ ଜାନେ, ଆରୁ ମୁଇଁ କେନ ଅଛି କାଣା ଅଛି କେନ୍ତେ ଜାଣମି ବୋଇଲି। ବେଲେ ହାଇଦ୍ରାବାଦର ଲେଡ଼ିସ୍ ଆର୍ ମତେ ଦୁଇ ଜଣଙ୍କୁ ଗୋଟେ ରୁମ୍ ତାମାନେ ବୁକିଂ କରିଦେଇଥିଲି। ସେନୁ ଭଲ୍ ହେଲା ସମସ୍ତେ। ସେନର୍ ଫେର୍ ବ୍ରାଣ୍ଡ ଆମ୍ବାସେଡର ଯିଏ ଥିଲେ, ଆମର ଓଡ଼ିଶାର ଜଣେ ଥିଲେ। ଓଡ଼ିଆ ଜଣେ ଥିଲେ ସେ। ତାରପରେ ଓଡ଼ିଆରୁ ଯେତେବେଳେ ଥିଲେ, ସେମାନେ ଆସିକିରି କହିଲେ, ଓଡ଼ିଆରେ ବୁଝାଲେ, ମୋର୍ ସାଙ୍ଗେ ଫଟୋ ହେଲେ, ବହୁତ ବଢ଼ିଆ ବୋଲେ ଗଙ୍ଗାଧର ମେହେରକୁ ବି ଜାଣିଲେ ସେନ ଆର୍ ବହୁତ ଭଲସେ କଥାବାର୍ତ୍ତା ହେଇକିରି।
ଆପଣ କାଣା ସବୁ ନେଇକି ଯାଇଥିଲେ ପ୍ରଡକ୍ଟ ସେନକେ?
ମୁଇଁ ସେନିକେ ନେଇଥିଲି, ଷ୍ଟୋଲ୍ ନେଇଥିଲି, ୱାଲ୍ ହ୍ୟାଙ୍ଗିଂ ଗୁଡ଼ାକ ନେଇଥିଲି ଆର୍ ରନିଂ ମେଟେରିଆଲ ନେଇଥିଲି ଆର୍ ଶାଢ଼ୀ ଯେନ୍ ଆମର ଏୱାର୍ଡ଼ ପିସ୍ ମାନେ ଶୋକେସ୍ କରବା ଲାଗି ଦୁଇ ଚାରି ପିସ୍ ଧରିଥିଲି। ସେନ ଫେର୍ ୱେଟ୍ ଅନୁଯାୟୀ ତାମାନେ ଏଇଟା ତ ହେଲେ ସେତ୍କି ନେଇଥିଲି।
ହଁ ହଁ ଆପଣଙ୍କର କେନ୍ ୱାଲ୍ ହ୍ୟାଙ୍ଗିଂଟା ବେଶୀ ଚାହିଦା ଅଛି, ମାନେ ଜାତୀୟ ବଜାରରେ ହଉ କି ଆନ୍ତର୍ଜାତୀୟ ବଜାରରେ ହଉ?
ଦେଖୁନ୍ ଆଜ୍ଞା, ଚାହିଦା ତ ଆମେ ଯଦି ଭଲସେ ବନେଇ ପାରମା ବେଲେ ସବୁ ଜିନିଷର ଚାହିଦା ହେବା। ଜଗନ୍ନାଥ ଯେନ୍ଟା ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓଡ଼ିଶାକେ ରିପ୍ରେଜେଣ୍ଟ କରାହଉଛି। ତ ଜଗନ୍ନାଥ ବହୁତ ଥର ବନାଲୁନ, ବହୁତ ଥର ସେଲ୍ ହେଲାନ। ତାପରେ ବୁଦ୍ଧ, ବୁଦ୍ଧରେ ମୋର ହଜବେଣ୍ଡ ଯେ ପାଇଛନ୍ ତାମାନେ 2014ରେ, ବୁଦ୍ଧର ବି ବହୁତ ଡିମାଣ୍ଡ ଥିଲା। ସେତେବେଳେ DT ଅଫିସରେ ତୋଷାଳୀ ମେଳାରୁ ଏଡ଼ିଟେ ଷ୍ଟୋନ୍ର ଡିଜାଇନଟେ ଦେଇଥିଲେ ଆମକୁ, ସେ ବୁଦ୍ଧ ଆମେ କଲୁ। ଆଉ ସେ ବୁଦ୍ଧ ବିକିକିରି ବି ଆୱାର୍ଡ଼ ବି ପାଇଲୁ। ସେ ବି କହିଥିଲେ। ତାଙ୍କର ନାଁ ଥିଲା, ଡାଇରେକ୍ଟରଙ୍କ ନାଁ ସଞ୍ଜୟ ହାବଡ଼ା ସାର୍ ଥିଲେ। ଏନ୍ତା ଯାଇ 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 ମାନେ ବହୁତ ମାନେ ମୋତେ ମାନେ ବାହାରର ଶିଖଟା ମିଳିଛି। ମୁଇଁ ଭାବସି ଏତ୍କି ଶିଖରେ ନାଇଁ ମିଲି ବୋଲି, ଆଗକେ ଆଉ ଅଛି।
ଆଗକେ ଆହୁରି ଅଛି। ରାସ୍ତା ବହୁତ ଲମ୍ବା ଅଛି।
ଆଜ୍ଞା।
ଆପଣ ବର୍ତ୍ତମାନ ତକ ପ୍ରାୟ କେତେ ମହିଳାଙ୍କୁ ତାଲିମ ଦେଲେନ?
ମୋରଟା 2500 ହେଇଯିବା ମହିଳା ଏଣ୍ଡ ପୁରୁଷ ଦୁଇ ଜଣକୁ ଦେଇକିରି। ଆଉ ଏବେ ଗୋଟେ ଫେର୍ ଟ୍ରେନିଂ ଚାଲିଛେ ସୋନପୁର ଡିଷ୍ଟ୍ରିକ୍ଟରେ, ମାନେ ବିନକା ସିଲାଠି ବୋଲସନ୍, ସେନ୍କି ବି ଅପ୍ ଡାଉନ୍ ହେଇକରି ଟ୍ରେନିଂଟେ ଚାଲିଛେ, ଯେନ୍ଟାକି କଲେକ୍ଟର ଆସିଥିଲେ, ଭିଜିଟ୍ରେ ଆସିଥିଲେ, ନୃପରାଜ ସିଂ ଯେନ୍ଟା ମତେ ମୋବାଇଲ ନମ୍ବର ବି ମାଗଲେ, ସାହୁ, ହଁ। ସାହୁ। ଆଉ ନମ୍ବର ବି ମାଗଲେ, ନେଲେ। ଆଉ ସେ ଜାଗାରେ ଟ୍ରେନିଂ ବି ଅଦର କାଷ୍ଟର, ତା ମାନେ କିଛି ସୂତା ନାଇଁ ଜାଣି। ସେନ ଟ୍ରେନିଂ ଚାଲିଛେ।
ମାନେ ସେମାନେ ମେହେର ସମୁଦାୟ ନୁହନ୍ ସେମାନେ?
ନୁହେଁ ସେ, ନୁହେଁ ସେ। ସେଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଉଛେ, ଆମେ ତ ବାଧ୍ୟ ଆମେ ଯିବାର ଲାଗି। ବେଲେ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଲା, ମତେ DDT phone କରିଥିଲେ ସୋନପୁରର, ଇନ ଅଛେ ସୁକାନ୍ତି, ତମେ ଦେବ ବୋଲି। ମୁଇଁ କହିଲି କି ମୋର୍ ପୁଅର ବାହାଘର ଅଛେ, ପୁରା ତ ଯାଇ ନାଇଁ ପାରେ, ମୁଇଁ କିଛି ଦିନ ଯିମି, ମୋର୍ ନାନୀଟେ ଅଛେ ପାଖରଟା ଶିଖାବେ ବୋଲିକି, ଯେନ୍ଟାକି ସେ IM ବାବୁ ପଢ଼ିଥିଲା, ତା ମାଟା।
ଆଚ୍ଛା ଆଚ୍ଛା
ଯାଇଛନ୍। ଆଜ୍ଞା ଦେଖୁନ୍, ସମସ୍ୟା ତ ସବୁ ଜାଗାରେ
ଯେନ୍ ମହିଳାମାନଙ୍କୁ ଆପଣ ତାଲିମ ଦଉଛନ୍ କି ଯେନ୍ ପୁରୁଷଙ୍କୁ ତାଲିମ ଦଉଛନ୍, ସେମାନେ ତାଙ୍କର ମାନେ ଇ କୂଳ ବ୍ୟବସାୟଟାକୁ ଆଗକେ ଆଗକେ ନଉଛନ୍? ଆପଣ କିଛି ଫଲୋ ଅପ୍?
ହଁ, ନେବେ ସାର୍, ସେମାନେ ନେବେ। ସେନ ଗୋଟେ PG group ବୋଲିକିରି ଅଛି। ଆଉ ସେ PGରେ ପ୍ରଡକ୍ସନ ସେମାନେ କରି କରି କିଛି ଏଇଟା କରିବେ।
ପ୍ରଡ୍ୟୁସର ଗ୍ରୁପ ଯେନ୍ଟା କରାହେଇଛି।
SHG।
ଆଚ୍ଛା, ବର୍ତ୍ତମାନର ପିଢ଼ି ଯୁବକ ଯୁବତୀ ମାନେ ସେମାନେ ଆକର୍ଷିତ ହଉଛନ୍ ଆପଣଙ୍କର ସମୁଦାୟର?
ସାର୍, ସବୁ କଥା କହିବାର୍ କେ ଗଲା, ମୋର୍ ପିଲା ଦୁଇଟାକ BSc complete ହେ। 7-8 ବରଷ ପ୍ରିପାରେସନ୍ କରିଛେ ବଡ଼ ବାବୁ ଭୁବନେଶ୍ୱରରେ। ତାକେ OJEE rank ବି ପାଇଥିଲା ବିଟେକ୍ କରବାର୍ ଲାଗି, ସେ ନା ଗଲା। ମେଟାଲର୍ଜି ବ୍ରାଞ୍ଚ କେନ୍ଦୁଝରରେ ପାଇଥିଲା, OUAT ବି ପାଇଥିଲା, ସେ ନା ଗଲା। ଭାଗ୍ୟବଶତଃ ତାର କାଣା ଅଛି ତ କହି ନା ପାରେ, ମା ଜନ୍ମ ଦେସି, କର୍ମ କେବେ ନାଇଁ ଦିଏ। ତ ଏବେ ତାକେ ଜବ୍ ଲାଗିଥିଲା ବ୍ୟାଙ୍କରେ। ଯେତେବେଲେ ମୁଇଁ ପ୍ରାୟ ଭୁବନେଶ୍ୱର ପ୍ରତି ମାସରେ ଯାଏ ମୋର୍ ବିଜନେସ୍ ଦେଖି, ପ୍ରଦର୍ଶନୀ ପଡ଼ିଆ, ପ୍ରଦର୍ଶନୀ ମାନକେ ଯେନ୍ ଭାଗ ନେଇକିରି ଯେନ୍ ଇନକମ୍ଟା ଦେଖିକରି, ବାବୁ ମୁଇଁ ଆଉ ଚାକିରି ନାଇଁ କରେ ବୋଇଲା, ମୋର୍ ମା ବାପାର କଳାକୃତିକେ ମୁଇଁ ଆଗକେ ବଢ଼ାମି ବୋଲି ସେ ତାର ଇଣ୍ଟରେଷ୍ଟରେ। ମୁଇଁ ତାକେ ଜୋର ଜବରଦସ୍ତ କେବେ ନାଇଁ କରି।
ଆଗ୍ରହ ସୃଷ୍ଟି।
ତାର ଆଗରୁ ପହିଲା ତ ଯେତେବେଲେ କହୁଥିଲି, ବାବୁ ଏଇଟା ଟିକେ ଟିକେ ବାନ୍ଧ ବୋଲି, ମେଟ୍ରିକ ପଢ଼ିଲା ବେଲା କି ଆମର ଭୁଲିଆ ମାନେ ତ କରୁଛନ୍ତି, କରି କରି ବି ପଢ଼ି ପାରବୁ ବୋଲି ଯେ, ନାଇଁ ନାଇଁ ନାଇଁ, ମୁଇଁ ସୂତା ନାଇଁ କରେ, ବାନ୍ଧ ନାଇଁ କରେ, ଅଲଗା ବିଜନେସ୍ ପଛେ କରମି, ମୁଇଁ ରେଷ୍ଟୁରାଣ୍ଟ ଦେମି, ଇଟା କରମି ବୋଲି। ଅତି ଯାହା କରବୁ କରବୁ, ତୋର ସମୟ ଆଇଲେ କରବୁ ବୋଲି। ଲେକିନ୍ ଇ ସୂତାରେ ସେ ତାର ଆକର୍ଷଣୀୟରେ କରିছে, ମୁଇଁ କେବେ ଜବରଦସ୍ତି ନାଇଁ କରି।
ହେଲେ ଆପଣଙ୍କ ପରିବାରର ଦୁଇ ଜଣ
ଆର୍ ତାର ଡିଜାଇନରେ ମୁଇଁ ଆୱାର୍ଡ ପାଇଛେ। ସିଏ ଯେତେବେଲେ ଡିଜାଇନ କରିଥିଲା, ତାର କାଟବାର ଡିଜାଇନରେ ଗୋଟେ ଇନଭାଇଟେସନ କାର୍ଡରେ ଥିଲା, ମା ଏଇଟା କର୍ମା କାଁ ହେଲା। ସେନ 100-150 ପିସ୍ ଶାଢ଼ୀ ଅର୍ଡ଼ର ଥିଲା, କରିଦେଇକିରି ବାକି ଆୱାର୍ଡ ବି ହେଇଛି ତାର ଡିଜାଇନରେ।
ନା, ଏଇଟା ତ ଆପଣଙ୍କ ପରିବାରର ଦୁହି ଯୁବକ, ଦୁହି ପୁଅ ଏଇ ଲାଇନକୁ ଆସୁଛନ୍, ବହୁତ ଖୁସିର କଥା। ବାକି ସାର୍ବଜନୀନ ଭାବରେ, ସାମୁଦାୟିକ ଭାବରେ କାଣା ଦେଖୁଛନ୍ ଯୁବପିଢ଼ି?
ବହୁତ ମହିଳାମାନେ ବି ଯୁବପିଢ଼ିର ଯେନ୍ମାନେ ମୋତେ ଦେଖିକିରି ଇନ୍ସପାୟାର ବହୁତ ହେଲେନ, ଆର୍ ସେମାନେ ବି ଆସୁଛନ୍। ଆଉ ଆଗକେ ବି ପିଲାମାନେ ବି ବହୁତ ଇଣ୍ଟରେଷ୍ଟ ଆସିଲାନ, ଆଗର ଅପେକ୍ଷା ଏବେ ବହୁତ ଇଣ୍ଟରେଷ୍ଟ ଆସିଲାନ। ମାନେ ଚାକିରି ନାଇଁ କରିକିରି ବି ସେ ଘରେ ସୁସ୍ଥରେ ପରିବାର ସାଙ୍ଗେ ରହିକରି ଆମର ଏଇଟା ଗୋଟେ ପିଢ଼ି ପରେ ପିଢ଼ି ଯେନ୍ଟାକି କୌଳିକ ବୃତ୍ତି ଚାଲିছে। ଖାଲି ଶାଢ଼ୀ ବୋଇଲେ ନା ହୁଏ ନ, ଆମର କଳା ସଂସ୍କୃତି ଭରିକିରି ଅଛି ଏଇଟା। ବହୁତ ମାନେ ତାମାନେ ଆକର୍ଷଣ ହଉଛନ୍ ସାର୍।
ଆପଣ ଯେତେବେଳେ ଇହାଦେ ଗୋଟେ ଉଦ୍ୟୋଗୀ ହିସାବେ ହେଲେନ, ଇହାଦେ ଆପଣ ଇ କମର୍ସକୁ, ଅନଲାଇନ୍ ଟ୍ରେଡିଂକୁ ଇହାଦେ ଆପଣ ଏଣ୍ଟର କଲେ, ପଶିଲେନ ସେ ଭିତରକୁ।
ଆଜ୍ଞା।
ତ କେମିତି କରି କାମ କରୁଛନ୍ ସେ ଉପରେ ଟିକେ କହିବେ, ଯାହାଫଳରେ ଅନ୍ୟ ମହିଳାମାନେ ବି ଯେନ୍ ଦେଖୁଛନ୍ ଆଜି ଆପଣ।
ଆଜ୍ଞା ଦେଖୁନ୍, ଯଦି ମଣିଷ ଜଣେ ହେଲେ, ଯଦି ଉଦ୍ୟୋଗୀ ହେଲା, ତାର ଖଜୁରିଆ ଲେଖାନ ଗୋଡ଼ ଧରବାର ପଡ଼ବା ସାର୍। କାଁ ହେଲା ଯେ ବୋଇଲେ ମାଇଣ୍ଡ ସବୁଆଡ଼େ ଚଲବା। ଏକଲା ତ ଦୁଇଟା ହାତରେ କେଭେ ନାଇଁ କରିପାରେ। ତାକେ ଡାଇରେକ୍ସନ୍ ଦେଇକିରି ପିଲାମାନକେ ରଖିକରି କିଛି କାମ କରିକରି ସେ ଆଗକେ କେନ୍ତେ ମାର୍କେଟ କରିପାରବା, ସେଟା ହିଁ କରବା। କିଛି ଲୋକ ଅଛନ୍ ବାନ୍ଧ କରୁଛନ୍, କିଛି ଲୋକ ଅଛନ୍ ବାନ୍ଧ ପରୁଛନ୍, କିଛି ଲୋକ ଅଛନ୍ ରିଲ୍ ଗୁଡ଼ଉଛନ୍, କିଛି ଲୋକ ଅଛନ୍ ବୁଣିଛନ୍, କିଛି ଲୋକ ଅଛନ୍ ରଙ୍ଗ କରୁଛନ୍। ଏତ୍କି ଚଲଲା ଟାଇମ୍ରେ ମୋତେ ଭଗବାନ ବଶତଃ କାଣା ଅଛି ମୁଇଁ ନାଇଁ ଜାଣିପାରେ, ମୋର ହେଲ୍ଥ ପ୍ରୋବ୍ଲେମ୍ ବାହାରିଗଲା, ଯେନ୍ଟାକି ମୋର ସ୍ପାଇନାଲ୍ ପ୍ରୋବ୍ଲେମ୍ L4 L5 ହେଇଯାଇଛି। ତ ସେ ସତ୍ତ୍ୱେ ବି ମୋତେ ଇହାଦେ ବହୁତ ଖରାପ ଲାଗୁଛେ କରି ନାଇଁ ପାରବାର୍ ଯେ। ନହେଲେ ମୁଇଁ ମୋର୍ ବ୍ରାଣ୍ଡରେ ଆଜି ଯେତେବେଲେ ମାର୍କେଟ ଚାହୁଁଛେ ସୁକାନ୍ତିର ଶାଢ଼ୀ ଭଲ୍ ବୋଲିକିରି, ମୋର୍ ଏତେ ସଂଘର୍ଷ କରିକିରି ବ୍ରାଣ୍ଡିଂ କରିଥିଲି, ସେ ଜିନିଷଟା କରବା ଲାଗି ଚେଷ୍ଟା କରୁଛେ। ହେଲେ ନିଜେ ଯେନ୍ ବସବା ଲାଗି ଡକ୍ଟର ମନା କରିଛେ, ଏଇଟା କରିଛେ, ଟିକେ ପ୍ରୋବ୍ଲେମ୍ ହଉଛେ, ନାଇଁ କରିପାରବାର୍। ବଟ୍ ମୁଇଁ ସେ ଡିଜାଇନ୍କେ ଛୁଆମାନକେ ବି ବତା ହଉଛେ। ବାକି ଡିଜାଇନ୍ ମାନେ ଯେତେ ମୋର୍ ଅଣ୍ଡରରେ ମାନେ ମିଶିକିରି କାମ କରୁଛନ୍, ସମସ୍ତଙ୍କୁ ବତେଇକିରି ଆଗକେ କରୁଛୁ। ତାପରେ ଯେ ଆମେ ଅନଲାଇନ୍ କରବାର୍ ଲାଗି ବଢ଼ିଆ ଚଲୁଛେ ଅନଲାଇନ୍।
ଯେନ୍ଟା ଆପଣ ନିକଟ ଭବିଷ୍ୟ, ନିକଟ ଅତୀତରେ ଆପଣମାନେ ଆଇଆଇଏମ୍ରୁ ବି ତାଲିମ ନେଲେ ଇ କମର୍ସ କରବାର୍ ଲାଗି, ସେଟା କିଛି ଲାଭ ଦଉଛି ଆପଣଙ୍କ ବ୍ୟବସାୟିକ ଜୀବନରେ?
ବହୁତ ଲାଭ ଦଉଛେ ମୋର୍ ଲାଗି।
ଆପଣ ମଝି ମଝିରେ ମୁମ୍ବାଇ ଅମ୍ବାନୀର ଯେନ୍ କଲଚରାଲ ସେଣ୍ଟର ଅଛି, ସେନ୍କେ ବି ଯାଏସନ୍।
ଆଜ୍ଞା।
ନିକଟ ଅତୀତରେ ଆପଣ ଯାଇଥିଲେ, ସେନ ଆପଣ ଡେମୋନ୍ଷ୍ଟ୍ରେସନ୍ ଦଉଥିଲେ କେନ୍ତିକରି ବାନ୍ଧ ଶିଳ୍ପୀ ହେସି। ଆଉ ଆପଣଙ୍କୁ ହଠାତ୍ ଗୋଟେ ସମୟ ଆସିଲା, ପୃଥିବୀର ଅନେକ ସୁନ୍ଦରୀ ଝିଅ ଆସିକରି ଆପଣଙ୍କୁ ଘେରିଗଲେ, ଯେନ୍ମାନେ କଣ୍ଟେଷ୍ଟରେ ଆଇଥିଲେ, ବ୍ୟୁଟି କଣ୍ଟେଷ୍ଟରେ ଆସିଥିଲେ। କାଣା ଥିଲା ସେ ମୁହୂର୍ତ୍ତଟା?
ଆଜ୍ଞା, ମୁଇଁ ଆଗରୁ ଟିକେ କହୁଥିଲି ଯେ ରିଲାଏନ୍ସ ଟିମ୍ ପୁରା ଘରକେ ଆସିଥିଲେ। ଆଉ ଯେତେବେଲେ କଲଚରାଲ ସେଣ୍ଟର କି ଲାଇଭ୍ ଡେମୋ ଲାଗି ସିଲେକ୍ସନ୍ ଲାଗି ବହୁତ ଲୋକର ନାଁ ପଠା ହେଇଥିଲା, ସେନୁ ମୋର୍ ନାଁଟା ସିଲେକ୍ସନ୍ ହେଲା। ମୁଇଁ ନାଇଁ ଜାନି ଯେ ସେନ କାଣା କରମି ବୋଲି। ଆର୍ ପ୍ରକୃତରେ ରିଏଲି ସତ୍ କଥା କହୁଛେ, ମୁଇଁ କେବେ ଘରେ ଶାଢ଼ୀ ନାଇଁ ବୁନିଥାଇ ଆଜ୍ଞା। ଦେଖିଥିଲି, ମୋର୍ ସବୁ ଦେଖିକିରି ଶିଖେ। ଦେଖିଥିଲି, ମୁଇଁ କେବେ ଦିନେ ବି ଶାଢ଼ୀ, ଗୁଟା ଶାଢ଼ୀ ନାଇଁ ବୁନି। ଆର୍ ଇହାଦେ କହିଲେ କେହି ବିଶ୍ୱାସ ନାଇଁ କରବାର୍।
ଆପଣଙ୍କ ପାଖରେ ବୋଧେ ନୀତା ଅମ୍ବାନୀ ବି ବସିଲେ ଆଉ ଡକୁମେଣ୍ଟାରୀ କଲେ।
ହଁ, ସେଟା ତ କହୁଛ ପରା। ସେଟା କହୁଛ ପରା। ଯେତେବେଲେ ମୁଇଁ ହେନ ଶାଢ଼ୀ ବୁନିକିରି ଆଇଲି, କେହି ବିଶ୍ୱାସ ନାଇଁ କରବାର୍ କି ଏ କାହାକେ ନେଇକରି ଯାଇକିରି ବୁନେଇଛି ବୋଲଛନ୍। ଲେକିନ୍ ସେନ ଗୁଟେ ଗୁଟେ ତାଗରୁ ଯେନ୍ତା ବୁଣା ହେସି, ଏଟା ହେସି, ଏନ ତ ଅଲ୍ ଓଡ଼ିଶାର ରିପ୍ରେଜେଣ୍ଟ କରାହେଲା। ଲାଇଭ୍ ଡେମୋ। ଆଉ ସେଟା ଗୁଟେ ଏନ୍ତା ଜାଗା, ଭିଆଇପି ନାଇଁ, ଭିଭିଆଇପି। ମାନେ ଦେଖିଲି ଯେ ସେ ଜାଗାରେ 3 ମାସଟେ, ମୋତେ ମାସେ ଲାଗି ଟାଇମ୍ କହିଥିଲେ। ମୁଇଁ ଏତେ ବଡ଼ ଘର ଦ୍ୱାର ବିଜନେସ୍ ଛାଡ଼ିକିରି, ଛୁଆ ପିଲାକେ ଛାଡ଼ିକି ଯାଇଥିଲି। ବଡ଼ ପୁଅଟା ମୋର୍ ସାଙ୍ଗେ ଯାଇଥିଲା, ସାନ ପିଲାଟା ଏଡ଼େ ଘର ଛାଡ଼ିକିରି ଯାଇଥିଲି। 3 ମାସ ପଲେଇଗଲା। 3 ମାସରେ ସେତେବେଲେ ଆରପିଏଲ୍ ମିଟିଂ ଥିଲା, ସଚିନ ତେନ୍ଦୁଲକର ଆସିଲେ। ମାନେ ଦେଖିକିରି ମୋର ଯେତେ ସଂଘର୍ଷ ସବୁ ପୁରା ଏକଦମ ଭୁଲିଗଲି।
ଭୁଲିଗଲେ ଆପଣ।
ସଚିନ ତେନ୍ଦୁଲକର ଆସିଲେ, ଅମିତାଭ ବଚ୍ଚନ ଆସିବାର ଥିଲା, ଲେକିନ୍ ତାଙ୍କର କାଣା ପ୍ରୋବ୍ଲେମ୍ ହେଲେ ଅଭିଷେକ ବଚ୍ଚନ ଆସିଥିଲେ। ତାପରେ ଆମର ଅନୁପମ ଖେର ଆସିଲେ, ମାଧୁରୀ ଦୀକ୍ଷିତ ଆସିଲେ, ନେହା କକ୍କର ଆସିଲେ, ଶାନ, ସମସ୍ତଙ୍କୁ ଏନ୍ତା ଗୋଟେ ପରେ ଗୋଟେ ବଲିଉଡ଼ର ପୁରା ପୁରା ତାରା ମାନଙ୍କୁ, ଷ୍ଟାର ମାନକେ ଦେଖିକିରି ବହୁତ ଖୁସି ଲାଗିଲା। ଲାଷ୍ଟକେ ଅମିତ ଶାହର ୱାଇଫ୍ ଆସିଲେ। ଅମିତ ଶାହ, ପୀୟୁଷ ଗୋଏଲ, ଅମିତ ଶାହର ୱାଇଫ୍। ସେନ କାହାକେ ନାଇଁ ଛାଡ଼ିଦେଲେ, ଆଗକୁ କାର୍ଡ଼ ବନାବା ଲାଗି ଦେଲେ। ବେଲେ ଆମର ଦୁଇ ମା ପୁଅର ସିଲେକ୍ସନ୍ ନାଇଁ ହେଲା।
ସିକ୍ୟୁରିଟି।
ସିକ୍ୟୁରିଟି ଲାଗି ବିଶ୍ୱ ସୁନ୍ଦରୀ ସେ ଯେନ୍ କମ୍ପିଟିସନଟା, ସେ ଜାଗାରେ ଏଇଟା ହେଲା। ପୁରା ସବୁ ପଭିଲିୟନ ଭିଜିଟ୍ କଲେ। ଏମାନେ ବି ମୋର୍ ପାଖକେ ଆସିଥିଲେ, ବହୁତ ଆପ୍ରିସିଏଟ୍ କଲେ, ମାନେ ଏତେ ବଢ଼ିଆ ଆର୍ଟ ହଉଛେ, ଏଇଟା ହଉଛେ ବୋଲିକରି। ସମସ୍ତେ ପୁରା ଟିମ୍ ଥିଲେ, ବୁଲିଲେ। ମୋର୍ ପଭିଲିୟନକେ ଯିଏ ଚଲଲା ମାନେ ଫଟୋ ହେଇପାରମି, ସେନ ଗୋଟେ ଏତେ ଷ୍ଟିକ୍ ହେ ଯେ। ତ ଯେତେବେଲେ ଭୁଟାନର ପିଏମ୍ ଆସିଲେ, ସେ ପୁରା ତଳେ ବସିଗଲେ।
ଭୁଟାନର ପିଏମ୍?
ପିଏମ୍ ପୁରା ତଳେ ବସିଗଲେ। ସେ କହିଲେ କି "आप कंप्यूटर कुछ भी नहीं है, कंप्यूटर को तेज है आप" ବୋଲିକିରି ବହୁତ ଆପ୍ରିସିଏଟ୍ କଲେ ସେ ବି। ଆଉ ଯେତେବେଲେ ଜଗନ୍ନାଥଟା ତାଙ୍କୁ ଧରଉଛୁ, ସେନ ତ ଏଇଟା ଥିଲା, ଲାଗିଥିଲା ଟିଭିରେ ସବୁ ଆମର ଓଡ଼ିଶାର ବୁଣା ଚାଲିଥିଲା। ଯେତେବେଲେ ପିଏମ୍କୁ ଧରଉଛୁ, ପୁରା ପୁରୀ ମନ୍ଦିର ସାମ୍ନାରେ ପୁରା ଆସିଛି ଫ୍ରଣ୍ଟରେ।
ହଁ ହଁ ସେଟା ଗୋଟେ ବହୁତ ସଂଯୋଗ ହେ ସେଟା ଗୋଟେ।
ସେଟା ଗୋଟେ ବି ସଂଯୋଗ। ଯେତେବେଲେ ଆସିଲେ ମ୍ୟାଡ଼ାମ, ମୋର୍ ପାଖେ ପୁରା ଘଣ୍ଟେ ରହିଲେ।
1 ଘଣ୍ଟା?
1 ଘଣ୍ଟା ପାଖାପାଖି ରହିଲେ। ସେ ପଚରାଲେ, "आप कहाँ से सीखे?" बोले पहला କଥା से, "बचपन से सीखा है ना किसी से सीखा है, पहले बोलो" ବୋଲିକରି। ସେନୁ କହତେ ଗଲି, ସେ ଶୁଣଲେ। ମାନେ ଏତେ ବଡ଼ ଲୋକଟେ ପେସେନ୍ସ କରିକିରି ମୋର ଗୋଟେ ସାଧାରଣ
ବୋଧେ ଅନ୍ୟ କେନ୍ସି ପାଭିଲିୟନରେ ବୋଧେ ସେ ଘଣ୍ଟେ ସମୟ ନାଇଁ
ନାଇଁ ରହିଥିବେ, ନାଇଁ ରହି, ନାଇଁ ରହି ମୋର ପାଖେ ରହିକିରି ରହିଲେ। ଆଉ ସମ୍ବଲପୁରୀ ପାଞ୍ଚଟା ଶାଢ଼ୀ ହିଁ ନେଲେ, ସମ୍ବଲପୁରୀ ନେଇଛନ୍ ପୁରା ନିଜର ବନାଲାଟା। ତ ସେଟା ମୋର୍ ଲାଗି ବହୁତ ବଡ଼ ଆଚିଭମେଣ୍ଟ ବୋଲି। ଆର୍ ସେନୁ ବି ଏବେ ବି ଛୁଆମାନେ ମୋର ହେଲ୍ଥ ପ୍ରୋବ୍ଲେମ୍ ଲାଗି ମନା କରସନ୍। ମୁଇଁ ବୋଲସି କି ଘରେ ରହିଲେ ବି ଏଇଟା ଲାଗ୍ବା ଆର୍ ବାହାରକେ ଗଲେ ବି ହେବା। ଯେନୁ ମୋର୍ ନାଁଟା ପହଚାନ ଅଛି, ଯେନ୍ କଳା ଲାଗି ମୁଇଁ ଆଜି ପରିଚିତ ହେ, ମୁଇଁ ମରି ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଯାଏ ନାଇଁ ଛାଡ଼େ ବୋଲିକିରି।
ଆପଣ ତ ପ୍ରାୟ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରଦର୍ଶନୀ ଯାଉଛନ୍, ଅନେକ କାର୍ଯ୍ୟକ୍ରମ ଯାଉଛନ୍। ଇହାଦେ ସମ୍ବଲପୁରୀ କପଡ଼ାଟା ଜାତୀୟ ସ୍ତରରେ ହଉ କି ଆନ୍ତର୍ଜାତୀୟ ସ୍ତରରେ ହଉ, ଗୋଟେ ପରିଚିତି ପାଇ ସାରିଲାନ। କିନ୍ତୁ କାଣା ଆଉ ଆବଶ୍ୟକତା ଅଛି ସମ୍ବଲପୁରୀ ବସ୍ତ୍ରର ଅଧିକରୁ ଅଧିକ ବିକ୍ରି ବଟା ଲାଗି?
ଆଜ୍ଞା ଦେଖୁନ୍, ଗ୍ଲୋବାଲ ଇଣ୍ଡିଆରେ ସ୍ଥାନ ପାଇଛେ, ଜିଆଇ ଟ୍ୟାଗ ମାନ୍ୟତା ପାଇଛେ ସମ୍ବଲପୁରୀ ବାନ୍ଧ କଳା।
ଇଣ୍ଡିଆ ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ବି ମାନେ ଆଇସି। ସେନୁ ଯେତେ ଆମେ କରୁଛୁ ସେତେ ବିହା ପ୍ରତ୍ୟେକ ଜାଗାରେ ଆମର ଦେଖିଥିବେ ଆପଣମାନେ, ପ୍ରତ୍ୟେକ ବିହା ବନ୍ଦନାରେ ଆର କୌଣସି ଶାଢ଼ୀ ନାଇଁ ପିନ୍ଧବାର୍ କି।
ସମ୍ବଲପୁରୀ।
ସମ୍ବଲପୁରୀ ପିନ୍ଧୁଛନ୍। ତ ବାହାରକେ ଗଲେ ଆମେ ବାହାରର ଲୋକ ତାଙ୍କର ଏନଭାରମେଣ୍ଟ କି ନେଇକି, ଯେନ୍ଟାକି କେହି ଶାଢ଼ୀ ପିନ୍ଧିକିରି ରହି ନାଇଁ ପାରନ୍, ତାଙ୍କର ଲାଗି ଆମେ ଯଦି ଭଲ ସିଲେଇ କରି, ଷ୍ଟିଚିଂ କରିକିରି ନେଲେ ତାଙ୍କର ବି ଆକର୍ଷଣ। ଏବେ ବି ସିଲେଇ ବି ଆସିଗଲାନ ସାର୍। ସିଲେଇ କରିକିରି ବହୁତ ନିଜେ ଟପ୍ ଜିନ୍ରେ ପିନ୍ଧବା ଲାଗି ଟପ୍ ସିଲଉଛନ୍, ବହୁତ କୁର୍ତ୍ତି, ସେଲୱାର ପଞ୍ଜାବୀ କରିକିରି କରୁଛନ୍। ତ ଭଲ୍ ଯଦି କ୍ୱାଲିଟି କରଲେ ସେମାନେ ପଇସାର କେହି ନାଇଁ ଦେଖନ୍ ସାର୍, ସିଓର ବିକ୍ରି ହେବା, ସିଓର ଏଇଟା ହେବା।
ମାନେ ଅଲଗା ସାମଗ୍ରୀ ସବୁ ଆବଶ୍ୟକତା ଅଛି।
ଆବଶ୍ୟକ ନାଇଁ। ଇହାଦେ ବି ମାନେ କ୍ଲାଇଣ୍ଟ ବି ଜାଣିଲାନ ଯେ ମାନେ ନିଜର ହାତ ଜିନିଷ ଖଦି, ଯେନ୍ତା ମହାତ୍ମା ଗାନ୍ଧୀର ଖଦି ପିନ୍ଧ ଆରୁ ମାନେ ଯେନ୍ତା ସ୍ୱଦେଶ, ତା ମାନେ ଯେନ୍ତା ସବୁ ଆସିଲାନ।
କୁଟି ଖାଅ, କାଟି ପିନ୍ଧ।
କଟି ପିନ୍ଧ, ହଁ। ତାପରେ ଯେ ମୋଦି ସରକାର ବି ଆମର ମାନେ ଯେନ୍ ଆସୁଛନ୍ ଲୋକ ବାହାର ଦେଶରୁ, ସେ ହସ୍ତତନ୍ତର ହିଁ ଦଉଛନ୍, ଅଲଗା ହିଁ ନେଇ ଦେବାର କି। ସେ ଗୋଟେ ବ୍ରାଣ୍ଡ ଆମ୍ବାସଡର ବୋଇଲେ ବି ହେଇସାରିଲେ ନା।
ମାନେ ସରକାର ଗୋଟେ ବ୍ରାଣ୍ଡ ଆମ୍ବାସଡର ହେଇସାରିଲେ ନିଜେ।
ଦେଖୁନ୍, ଇଥର ଯେନ୍ ଆମର ହସ୍ତତନ୍ତ୍ର ଦିବସ ମନାଗଲା, ମୁଇଁ ତ ଆଗରୁ ମୋର ଚିଠି ହେଇଥିଲା NID Bhopal ଆଉ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟ କୋଲାବରେସନରେ ପାଳନ କରାହଉଥିଲା।
ଭୋପାଳରେ।
ଭୋପାଳରେ ସେନକେ ଯାଇଥିଲି, ଲେକିନ ଓଡ଼ିଶା ସରକାର ମାଧୁରୀ ଦୀକ୍ଷିତ କେ ବ୍ରାଣ୍ଡ ଆମ୍ବାସଡର କରିଥିଲେ ନା। ତ ସେ ଜିନିଷ ଉପରେ ମୁଇଁ ଯେତେବେଳେ ଭୋପାଳ ଗଲି ସାର୍, ସେଟା ତ ଆମେ ସେଲିବ୍ରେସନ୍ ଲାଗି ଯାଇଥିଲୁ, 2 ଦିନ ମାନେ ଡିସପ୍ଲେ ଲାଗି ଯାଇଥିଲୁ, ଲେକିନ ସେନର ଷ୍ଟୁଡେଣ୍ଟ ମାନକେ ପୁରା ଏନ୍ତା ବସେଇ ଦେଲେ, ତମେ ଆଜି ପ୍ରଫେସର ହେଲ।
ହଁ, ଦେଖିଲୁ ଆପଣ କ୍ଲାସ ନେଉଥିଲେ।
ତମେ ପୁରା କ୍ଲାସଟା ବୋଲେ ସେ ଜାଗା ମାନକେ ଏନ୍ତା ଏନ୍ତା କରି ଆମର ସଂଘର୍ଷ ଆର୍ ବହୁତ ଖୁସି ଲାଗୁଛେ, ସେ ଦୁଃଖଟା ଭୁଲି ହେଇଗଲାନ। ଲେକିନ ଆଗର ଜେନେରେସନର ଛୁଆମାନେ କେନ୍ତା କରି କରିବେ, ସେଇ ଉପରେ ମୁଇଁ ପ୍ରାୟ ୱାର୍କସପ୍ କରିକିରି ବହୁତ ଜାଗାରେ ପ୍ରଚାର ପ୍ରସାର ଲାଗି। ଆପଣ ଦେଖୁନ୍, ଡକ୍ଟର ଆମର ଇନ ଚାରି ଜଣ ପଦ୍ମଶ୍ରୀ ପାଇଛନ୍। ଡକ୍ଟର କୃତାର୍ଥ ଆଚାର୍ଯ୍ୟ ପହିଲା, 2 ନମ୍ବର ବରପାଲି କୁଞ୍ଜ ବିହାରୀ ମେହେର, 3 ନମ୍ବର ଚତୁର୍ଭୁଜ ମେହେର, 4 ନମ୍ବର ଗୋବର୍ଦ୍ଧନ ପାନିକା, କୋଟପାଟର।
କୋଟପାଡ଼ର।
ତ ମତେ ଜହ ଆକର୍ଷିତ କଲା, ମୁଇଁ ଯେତେବେଳେ ଫ୍ୟାକ୍ଟ୍ରି ଯାଇଥିଲି, 5 ଫୁଟର ଗଣେଶ ବନା ହେଇଥିଲା ବାନ୍ଧ କଳାରେ। ତ ମୁଇଁ ଯେତେବେଳେ ପଚାରିଲି ଏଇଟା, ମୋର ହଜବେଣ୍ଡ କହୁଛନ୍ ନା ଏଇଟା ବାନ୍ଧ କଳା। ମୁଇଁ ବୋଲଛେ ନୁହେଁସି, ଏନ୍ତା ଏତେ ବଡ଼ ବଡ଼ ବାନ୍ଧ କଲା କେନ ବାନ୍ଧଲେ ନ?
କେନ୍ ଜାଗାରେ ଏଇଟା?
ଚତୁର୍ଭୁଜ ମେହେର ଫ୍ୟାକ୍ଟ୍ରିରେ।
ଆଚ୍ଛା ଆଚ୍ଛା।
ବୋଇଲେ ସେ କହୁଛନ୍ ନା ବାନ୍ଧ କଳା, ମୁଇଁ ବୋଲଛେ ନୁହେଁସି। ବୋଇଲେ ପାଖକେ ଗଲୁ, ଦେଖିଲୁ, ବୋଇଲେ ବାନ୍ଧ କଳା ଦେଖିଲି। ବୋଇଲେ କି ମୁଇଁ ସେନୁ ମତେ ବହୁତ ଆକର୍ଷଣ କଲା ଯେ ଏନ୍ତା ବି ରହେସି କେଁ ବୋଲିକିରି। ସେନୁ ଆଇଲା ବେଲୁ ଆମକୁ ଖାଲି ୱାଲ୍ ହ୍ୟାଙ୍ଗିଂ ମାନେ ବହୁତ ଅର୍ଡ଼ର ମିଳିଲା ଆର୍ କରଲୁ। ଆର୍ ଆକ୍ଚୁଆଲି ତାଙ୍କର କାମ କରବାର୍ନୁ ଆମକୁ ଦୁଇ ପଇସା କମେଇ ବି ପାରିଛୁ ଆଉ ବାବାଙ୍କର ପ୍ରେରଣା ପାଇକରି ଆମେ ଆଗକେ ବି ବଢ଼ି ପାରିଛୁ ଆର୍ ବହୁତ ଜିନିଷ ସମ୍ମାନ ବି ଗ୍ରହଣ କରିପାରିଛୁ। କେନ୍ ସମ୍ମାନ ନେନ ବୋଲି ଉଦ୍ୟୋଗୀ ମହିଳା ଯେତେବେଳେ ବିଜ୍ଞାନ ଭବନ ରାଷ୍ଟ୍ରପତି ବିଜ୍ଞାନ ଭବନରେ ଦେଲେ, ମାନେ ସେତେବେଳେ ସନ୍ତୋଷ ଗାଙ୍ଗୁଆ ଥିଲେ, ତିନି ଚାରିଟା ମନ୍ତ୍ରୀ ଥିଲେ, ସେନ ବି 5 ମିନିଟ୍ ନିଜର ଷ୍ଟୋରି କହିବାର୍ ଲାଗି କହିଲି। ମୁଇଁ ତ ସାର୍ଙ୍କୁ କହିଲି, 2006ରୁ ଆଜି ପର୍ଯ୍ୟନ୍ତ 10 ବରଷ ହେଲାନ, ଆର୍ ମୁଇଁ 5 ମିନିଟ୍ରେ କେନ୍ତେ ବର୍ଣ୍ଣନା କର୍ମି, ସେଥିର୍ ଭିତରୁ କିଛି କିଛି ଦେମି ବୋଲିକିରି। ଯେନ୍ତାକି ବେଙ୍ଗଲୋର ପହଲା ପହଲା ତ ପୁନା ମୋର ହଜବେଣ୍ଡ ନେଇକିରି ଯାଇଥିଲେ ପ୍ରଦର୍ଶନୀ ପଡ଼ିଆକେ। ଯେତେବେଳେ ଆଇଲି, ବେଙ୍ଗଲୋର ଗଲି, ମୁଇଁ ଦୁଇଟା ମହିଳାକେ ପହଲା ନେଇକିରି ଗଲୁ, ତିନି ଲୋକ ଆମେ ଗଲୁ। ସେତେବେଳେ 6 ଲକ୍ଷ ସାମାନ ଥିଲା ଆମର ହାତେ ଆଉ ଏଇଟା ଥିଲା। ସେତେବେଳେ ୱେଟିଂ ହେଇଥିଲା, ଆମର ଟ୍ରେନ୍ ମିସ୍ କରିଥିଲୁ। ସେ ଟ୍ରେନ୍ ଯେନ୍ ମିସ୍ କରିଥିଲୁ, ଆମେ ଭାବିଲୁ ଯେ ୱେଟିଂ କାଣା ଯେ ବି କେବେ ନାଇଁ ଜାଣିଥାଇ।
ଆଚ୍ଛା ଆଚ୍ଛା
ଯେତେବେଳେ ସେନା ବସିକିରି ଗଲୁ, ମାଡ଼ିକିରି ଯାଉଥାନ୍ ଆଉଥାନ୍, ଆମକୁ ଯେନ୍ ସିଟ୍ରେ ବସିଲେ ଖେଦୁଛନ୍, ଆମେ ବି ତ ପଇସା ଦେଇଛୁ, କେନ୍ତା ଆମକୁ ଖେଦୁଛନ୍, ଏନ୍ତା ତାମାନେ ଭାବିଲୁ। ସେଦିନୁ ଜାଣିଲୁ ଯେ ୱେଟିଂ ବୋଲିକିରି।
ମ୍ୟାଡ଼ାମ, ଆଜି ଆମେ ଚର୍ଚ୍ଚାର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଅନେକ ଜିନିଷ ଆପଣ କହିଲେ, ତ ଶେଷରେ ଆପଣଙ୍କର ବାଗିର ଆହୁରି ହଜାର ହଜାର ମହିଳା ଆଜି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍, ସେ ମହିଳାମାନଙ୍କୁ କାଣା କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଇଁ ମୋର ଗୋଟେ ବାର୍ତ୍ତା ଦେମି ଯେ ମହିଳାକେ ସମସ୍ତେ ୱିକନେସ୍ ଭାବସନ୍, ଗୋଟେ ନାରୀ ବୋଲିକରି ପାଦ ତଲେ ରଖସନ୍, ସେଟା ବି ଆମେ ସ୍ୱୀକାର କରୁଛୁଁ। ସେଟା ବି ନିଜର ସ୍ୱାମୀ ଶାଶ ଶ୍ୱଶୁରକେ ମାନିକରି ଆମର ନିଜର କଳା ସଂସ୍କୃତି ପରମ୍ପରାକେ ଆମେ ନାଇଁ ଭୁଲିକିରି, ଆମର କଲଚରକେ ଆମେ ନାଇଁ ଭୁଲିକିରି ଆମେ ଯଦି ମହିଳା ହିସାବରେ ବି ରହେମା, ତାର୍ ପରେ ଯେ ଆମେ ଯଦି ଆଗକେ ବଢ଼ବାର୍ ଲାଗି ଆଜି ସରକାର ଆମକୁ ଯେନ୍ ଏତେ ବହୁତ ଗୁଡ଼େ ସ୍କିମ୍ ବାହାର କରିକିରି ଯେନ୍ ଆଗକେ ବଢ଼ାବା ଲାଗି ଯେନ୍ ଚେଷ୍ଟା କରିଛେ, ଧୈର୍ଯ୍ୟ ସହ ଯିମା। ତାହା ବୋଲିକିରି ଆମର ଆଜି ଯଦି ଡେନା ବାହାରିକିରି ଯଦି ଆମେ ଉଡ଼ି ପାରିଲା ଆର୍ ଘରର ଲୋକକୁ ନେଇ ମାନିକିରି ସମ୍ମାନ ନେଇ ଦେଲା, ସେଟା ଭୁଲ ଧାରଣା। ସେଟା ମାନେ ଆପଣମାନେ କେବେ ହେନ୍ତା ନାଇଁ ଭାବବେ, ନାଇଁ ସୋଚବେ। ଆର୍ ଆପଣମାନେ ଯେତେ ମାନେ ଷ୍ଟ୍ରଗଲ୍ କରିବେ, ଯେତେ ସଂଘର୍ଷ କରିବେ, କେବେ ବି ପରିଶ୍ରମରେ କେବେ ବେକାର ନାଇଁ ହୁଏ। ଏଇଟା ମୁଇଁ ନିଜେ ମୋର ନିଜେ ଅଙ୍ଗେ ଅଙ୍ଗେ ଲିଭେଇଛେ। ଆଉ ଆପଣ ଦୁଇଟା ଜିନିଷ ମନେ ରଖିବେ, ଯେନ୍ଟାକି ନିଜର ଧୈର୍ଯ୍ୟ ଆର୍ ମନୋବଳ ରହିବାର କଥା।
ତ ଦର୍ଶକ ବନ୍ଧୁ, ଏହା ତକ ଆମେ ଦେଖୁଥିଲା, ଶୁଣୁଥିଲା, ଜାଣୁଥିଲା ମ୍ୟାଡ଼ାମ୍ ସୁକାନ୍ତି ମେହେରଙ୍କ ପାଖରୁ ତାଙ୍କର ଜୀବନର ସଂଘର୍ଷର ଗାଥା ଆଉ ତାଙ୍କର ସଫଳତା। ସେ ଭିତରେ ସେ ଗୋଟେ ମଞ୍ଜ କଥା କହିଲେ, ନାରୀମାନେ ଯେଉଁମାନେ ମହିଳା ଉଦ୍ୟୋଗୀ ହେବାକେ ଚାହୁଁଛନ୍, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାରୀମାନେ ଆଗକୁ ବଢ଼ବାକୁ ଚାହୁଁଛନ୍, ସେମାନେ ନିଜର ସ୍ୱାଧୀନତାର ଲକ୍ଷ୍ମଣ ରେଖା ଭିତରେ ରହିକରି ଧୈର୍ଯ୍ୟ କରୁନ୍, ଧୈର୍ଯ୍ୟରେ ରହୁନ୍, ପରିଶ୍ରମ କରୁନ୍ ଏବଂ ମନକୁ ଟାଣ କରୁନ୍। ନିଶ୍ଚିତ ଭାବରେ ସଫଳତା ହାତ ପାଆନ୍ତାରେ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକୁ ଆପଣ ସମୟ ଦେଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ଏନ୍ତା ଭଲ ପାଇବାର ଆମକୁ ଦେଉଥାଉନ୍, ଆମର କାର୍ଯ୍ୟକ୍ରମରେ ଫିଡ଼ବ୍ୟାକ୍ ଦଉନ୍ ଏବଂ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରୁନ୍, ସେୟାର କରୁନ୍, ଆପଣ କମେଣ୍ଟ କରୁନ୍ ଏବଂ ଆମକୁ ଆହୁରି କାର୍ଯ୍ୟ କରବାର୍ ଲାଗି ଉତ୍ସାହିତ କରୁଥାଉନ୍।
राष्ट्र सर्वोपरि, राष्ट्र प्रथम, सदा सर्वदा।